ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଆଜିର ଏହି ସୁନ୍ଦର ସନ୍ଧ୍ୟାରେ ଆମେ ସାବିତ୍ରୀ ସ୍ୱାଧ୍ୟାୟର ଏକ ମନୋରମ ସନ୍ଧ୍ୟା ମଧ୍ୟକୁ ଆମେ ଯାଉଛନ୍ତି। ସେଇ ପୁରୁଷ ପ୍ରକୃତି ସିକ୍ରେଟ ନଲେଜର ଉପସ୍ଥିତ ଥିବା ସମସ୍ତଙ୍କୁ ମୋର ସୁଭାଷ ଭାଇର ସାଦର ସପ୍ରେମ ପ୍ରଣାମ। ମୁଁ ଆଜି ଆପଣମାନଙ୍କ ପାଖରେ ହିଁ ଅଛି। ସେ ସ୍କୁଲରୁ ଏପର୍ଯ୍ୟନ୍ତ ଛାଡ଼ିକରି ଯାଇନାହିଁ। ଫ୍ଲାଗ ତରବର ହେଇକରି ଡାଉନ୍ କରିସାରିଲା ପରେ ସେଇ ଫ୍ଲାଗ ପାଖରେ ହିଁ ବସିକରି ଆପଣଙ୍କର ଆଜି କ୍ଲାସ୍ ନିଆହେଉଛି। ସେମାନଙ୍କ ମଧ୍ୟରୁ କିଛି କିଛି ମଧ୍ୟ ପାଖରେ ଅଛନ୍ତି, ତାଙ୍କର ଡିସ୍କସନ୍ ଚାଲିଛି। ଯାହା ହଉ, ଆମେ His face of human thought puts on a crown. His face of human thought puts on a crown. Put on ମାନେ ପିନ୍ଧୁଛି। ହ୍ୟୁମାନ ଥଟ୍ ଦୁଇଟା ଜିନିଷ ଆସୁଛି। ଗୋଟେ ହେଉଛି କ'ଣ? ଥଟ୍। କାହାର ଥଟ୍ ନା ହ୍ୟୁମାନ ଥଟ୍। ହ୍ୟୁମାନ ଥଟ୍ କାହିଁକି ଆସୁଛି? କାହିଁକିନା ଭଗବାନ ଆସିଛନ୍ତି ଯେତେବେଳେ ମଣିଷ ରୂପରେ, in the form of the divine, in the name of the divine, in the face of the divine. Divine ଆସିଛନ୍ତି in the face of form ଆଉ ନେମ୍ ଅଫ୍ the man. ମଣିଷ ରୂପର ଧରିକିରି ଭଗବାନ ଏଠିକି ଓହ୍ଲେଇ ଆସିଛନ୍ତି। ତେଣୁ କହୁଛନ୍ତି, his face of human thought puts on a crown. Put on ମାନେ ପରିଧାନ କରିବା। ତାହେଲେ କ୍ରାଉନ୍ କଥା ଚିନ୍ତା କରାଯାଉଛି। ମଣିଷ ରୂପରେ ପ୍ରକୃତି ଭିତରକୁ ଆସିଛନ୍ତି, ପ୍ରକୃତି ତାଙ୍କୁ ପରିଚାଳିତ କରିଛନ୍ତି। ସିଏ କ'ଣ କରୁଛନ୍ତି? ତାଙ୍କର ପାସିଭ ପାର୍ଟନର। ତେଣୁ ତାଙ୍କର ଯୋଉ ପ୍ରକୃତି ଠାରୁ ସମସ୍ତ ପୋଟେନ୍ସିଆଲିଟି ନେଉଛନ୍ତି। କାରଣ ଆଗରୁ ଆମେ ଆଲୋଚନା କରି ଜାଣିଛନ୍ତି, ଏତିକି ଜିନିଷ ଜାଣିଛନ୍ତି କ'ଣ ନା ସେଇ ଯୋଉ ପରମ ପ୍ରଭୁ ଏଠିକି ଓହ୍ଲେଇ ଆସିଲେ ଏବଂ ଆରି ଭିତରେ ରହିଗଲେ, ସେ ବର୍ତ୍ତମାନ ସ୍ରଷ୍ଟା ହେଇ, ସବୁଯାଙ୍କର ମାଲିକ ହେଇ, ସବୁଯାକ ଜାଣି, ସର୍ବଜ୍ଞାତା, ସର୍ବଦ୍ରଷ୍ଟା, ସର୍ବଭାବୁକ ହେଇ ମଧ୍ୟ ପ୍ରକୃତିକୁ ସବୁ କାମ ପାଇଁ ସାହାଯ୍ୟ କରୁଛନ୍ତି ଏବଂ ତାଙ୍କରି କଥାରେ ପରିଚାଳିତ ହେଉଛନ୍ତି। ତେଣୁ କ'ଣ କରୁଛନ୍ତି ନା process of assumption of rulership. Crown କଥା ଯେତେବେଳେ ପଡୁଛି, ସେଠୁ କ'ଣ ହଉଛି ନା ରୁଲରସିପ୍ ଆସୁଛି। ଏଇ ଯୋଉ ଇଭଲ୍ୟୁସନର ଏଇ ଯୋଉ ପ୍ରୋସେସ ଅଛି ଯେ କି ରୁଲରସିପ୍ ହେଇକି ଯେତେବେଳେ ଆଗକୁ ଯାଉଛନ୍ତି, ସେ କ'ଣ କରୁଛନ୍ତି ନା draws upon the potentiality of the new nature's power. ପ୍ରକୃତିର ପାୱାର ଯୋଉ ଶକ୍ତି, କ୍ୟାପିଟାଲ ପି, ତାର ଯୋଉ ପୋଟେନ୍ସିଆଲିଟି ଅଛି, ତାକୁ କ'ଣ କରୁଛନ୍ତି? ଡ୍ର କରୁଛନ୍ତି। Utilizes them for expressive growth. ତାକୁ ଖାଲି ଡ୍ର କରୁନାହାନ୍ତି, ସେ ଶକ୍ତିକୁ ଆଣୁଛନ୍ତି, ୟୁଟିଲାଇଜ କରୁଛନ୍ତି। କ'ଣ ପାଇଁ ନା ଫର ଦ ଏକ୍ସପ୍ରେସିଭ ଗ୍ରୋଥ। ତାପରେ କ'ଣ ହଉଛନ୍ତି? ହି ଆୱେକ୍ସ ଟୁ ଟ୍ରୁଥ। ଗୋଟେ ସତ୍ୟ ଆଡ଼କୁ ତାଙ୍କର ଜାଗରଣ ହଉଛି। ସେ ସତ୍ୟର କାମ ହଉଛି କ'ଣ? ଦ୍ୟାଟ୍ ସେଇ ଯୋଉ ଜିନିଷ କରୁଛନ୍ତି, operation of his companion nature. ତେଣୁ ସେଇ ଯୋଉ ତା ଦ୍ୱାରା କ'ଣ କରୁଛି ନା ପ୍ରକୃତି ଦ୍ୱାରା ସେ ସଂଯୋଜିତ ହଉଛନ୍ତି। ପ୍ରକୃତି ତାଙ୍କୁ ଠେଲି ତାଙ୍କୁ ପରିଚାଳିତ କରୁଛି ଏବଂ ଆଗକୁ ନଉଛି। କୋଉଠିକି ନା ତା ପୂର୍ବରୁ ଆମେ ଯାଉଛନ୍ତି ପୁଟ୍ସ ଅନ୍ the crown, ଯୋଉ ସିଂହାସନ ଯାହା ପାଇଁ ତାଙ୍କ ପାଇଁ ରହୁଛନ୍ତି। ସିଂହାସନ ମାନେ ଏଠି ଯୋଉ ଯାଉଛନ୍ତି, ସର୍ବୋଚ୍ଚତା ଆଡ଼କୁ ଯୋଉ ଯାଉଛନ୍ତି, ସେକୁ କଣ କରୁଛନ୍ତି? ନେଇକରି ଯାଉଛନ୍ତି। ତାପରେ କ'ଣ ହଉଛନ୍ତି? He sets working of her forces. ତେଣୁ ସେ ଯେତେବେଳେ କ'ଣ କରୁଛନ୍ତି, ତାଙ୍କର ଯୋଉ କାମ ଅଛି ପ୍ରକୃତିଙ୍କର, ଫୋର୍ସ ଯୋଉ ଶକ୍ତି ଗୁଡ଼ିକ ଅଛି, ସି ସେଟ୍ସ ୱାର୍କିଂ, ସେ କ'ଣ କରୁଛନ୍ତି? ଶକ୍ତି ଶିବ କ'ଣ କରୁଛନ୍ତି ବା ପୁରୁଷ କ'ଣ କରୁଛନ୍ତି? Sets working of the forces in tune with the requirement of truth. ଏଇ ଯୋଉ ସତ୍ୟକୁ ସେ କ'ଣ କରୁଛନ୍ତି ନା ଯୋଉ ସତ୍ୟକୁ ଓହ୍ଲେଇ ଆଣୁଛନ୍ତି, ସେଇ ସତ୍ୟ ଆଡ଼କୁ ଯୋଉ ଜାଗରିତ ହେଇଯାଉଛନ୍ତି, ସେଇ ସତ୍ୟର ରିକ୍ୱାରମେଣ୍ଟ ଅନୁସାରେ ସେ କ'ଣ କରିଛନ୍ତି? ନିଜକୁ ସେଇ ଯୋଉ ଶକ୍ତି ଗୁଡାକୁ ସେ ନିଜେ ସେଟ୍ କରି ଯାଉଛନ୍ତି, ଡିରେକ୍ଟ କରୁଛନ୍ତି the movements of the nature. ଯୋଉ ନେଚର ଯୋଉ ମୁଭମେଣ୍ଟ କରିବ, ଯେମିତି ତାକୁ ନେଇକରି ଯିବ, ତାକୁ କ'ଣ କରୁଛନ୍ତି ନା ପଶ୍ଚାତରେ ଥାଇକିରି ସେ ତାକୁ ଗାଇଡ କରୁଛନ୍ତି ଏବଂ ତାଙ୍କୁ କ'ଣ ଡାଇରେକ୍ସନ ମଧ୍ୟ ଦଉଛନ୍ତି। କିନ୍ତୁ ଅନକନସିୟସ୍ ହେଇକରି ନୁହେଁ, କନସିୟସଲି, ନୋଇଙ୍ଗଲି। କିନ୍ତୁ ଆପିୟରାନ୍ସ ଜଣା ପଡୁଛି, ଆମେ ଯେମିତି ପଛପଟରେ ଥାଇକରି ଜାଣୁଛୁ ଯେ ସବୁ ଯାକ ସେ ଯେମିତି ଜାଣିନାହାନ୍ତି, ବୁଝିନାହାନ୍ତି। ସେ କ'ଣ କରୁଛନ୍ତି? ତାଙ୍କର ପାସିଭ ପାର୍ଟନର ହେଇଯାଇଛନ୍ତି, ନୀରବ ହେଇକି ରହିଯାଇଛନ୍ତି, ନୀରବ ଦ୍ରଷ୍ଟା। କିନ୍ତୁ ତା ନୁହେଁ, ସେ ସବୁ ଯାଙ୍କର ଲଗାମ ତାଙ୍କ ହାତରେ ଅଛି। କିନ୍ତୁ ପ୍ରକୃତିକୁ ସେ ସବୁ ଯାକ ତାଙ୍କ କାର୍ଯ୍ୟ ଏକ୍ଜିକ୍ୟୁଟ କରିବା ପାଇଁ ତାଙ୍କୁ ସବୁ ଧରେଇ ଦେଇଛନ୍ତି। ତେଣୁ କହନ୍ତି ତାପରେ his face of human thought puts on a crown. ତାପରେ କହୁଛନ୍ତି, held in her leash, bound to her veiled caprice, he studies her ways, if so he may prevail even for an hour and see work out his will. ଏକା ଜିନିଷ, ଏପର୍ଯ୍ୟନ୍ତ ଯାହା ଧରୁଛନ୍ତି ସବୁ ଗୁଡାକର ସାରାଂଶ ହଉଛି ସେଇଭଳି ଜିନିଷ। ପ୍ରକୃତି ସବୁ ଯାକ ପୁରୁଷ ସ୍ଥିତପ୍ରଜ୍ଞ ହେଇକି ରହିଛି, ଅପେକ୍ଷା କରି ରହିଛି ଆଉ ସବୁ ଯାକ ଦେଖୁଛି। କ'ଣ କହୁଛନ୍ତି? ହେଲ୍ଡ ଇନ୍ ହର ଲିସ୍, ତାଙ୍କରି ଭିତରେ ଅନୁବନ୍ଧିତ ହୋଇକରି ତାଙ୍କରି ଭିତରେ ରହିଛନ୍ତି, ତାଙ୍କରି ଭିତରେ ରହିଛନ୍ତି। Bound to her veiled caprice, ଅନୁବନ୍ଧିତ ହେଇଛନ୍ତି ଯୋଉଟା ଆବରଣ ଭିତରେ ସେ କ'ଣ କରୁଛନ୍ତି? ଅନୁବନ୍ଧିତ ହେଇଛନ୍ତି, ତାରି ଭିତରେ ରହିଲା ଭଳିଆ ପ୍ରତି ବିମ୍ବିତ ହଉଛନ୍ତି।
ଜଣା ଯାଉଛନ୍ତି ଯେମିତି ତାରି ଭିତରେ ସେ ରହିଛନ୍ତି। He studies her ways. ପଛପଟେ ରହିକିରି କ'ଣ କରୁଛନ୍ତି ସବୁ କହୁଥିଲେ ଆଗରୁ ଯେଉଁ ଜାଣିଥିଲେ କ'ଣ ନା ଦ୍ରଷ୍ଟା ହେଇକିରି ରହିଛନ୍ତି, ତାକୁ ଲକ୍ଷ୍ୟ କରୁଛନ୍ତି, ଡିରେକ୍ଟ କରୁଛନ୍ତି, ସବୁ ଯାକ କରୁଛନ୍ତି। ବର୍ତ୍ତମାନ କହୁଛନ୍ତି ଆଉ ଗୋଟେ ନୂଆ ଶବ୍ଦ ଲଗାଇଲେ, He studies her ways. ତାକୁ ସେ କ'ଣ କରୁଛନ୍ତି ନା ତାଙ୍କର ପଢିବା ଯୋଉ ପଢୁଛନ୍ତି, ଷ୍ଟଡିଜ୍ ହର ୱେଜ୍, କୋଉ ରାସ୍ତାରେ ସେ ପଢା ଯାଉଛନ୍ତି, କି ରାସ୍ତାରେ କାମ କରୁଛନ୍ତି, ସେ ଯୋଉ ରାସ୍ତାକୁ, ସେ ଯୋଉ ପାଥକୁ ସେ କ'ଣ କରୁଛନ୍ତି, studies of her ways, if so he may prevail. ଯାକୁ ପଢି ଦାରିବା ଭିତରେ କ'ଣ ହବ, ତା ଉପରେ ସେ କ'ଣ କରିବେ ନା ପ୍ରାଧାନ୍ୟ ବିସ୍ତାର କରିବେ ଏବଂ ତା ଉପରେ କାମ କରିବା ଆରମ୍ଭ କରିବେ ତାକୁ ଭଲ ଭାବରେ। ତେଣୁ ସେ ତନ୍ନ ତନ୍ନ କରି ତାକୁ ଖୋଜୁଛନ୍ତି, ଦେଖୁଛନ୍ତି, ଡିରେକ୍ସନ ଦେବା ସାଙ୍ଗେ ସାଙ୍ଗେ ତାକୁ ଲକ୍ଷ୍ୟ ମଧ୍ୟ କରୁଛନ୍ତି। ଇଭିନ୍ ଫର୍ ଆନ୍ ଆୱାର, ଗୋଟିଏ ଘଣ୍ଟା ପାଇଁ ବି ହଉନା କାହିଁକି, ଯାହା ବି ହଉନା କାହିଁକି, and she works out his will. ଏଇ ଯୋଉ ପଢିବା, ଏ ଯୋଉ ବୁଝିବା, ହୃଦୟଙ୍ଗମ କରିବା, ତାରି ଭିତରେ ଯାଇ ଲକ୍ଷ୍ୟ କରିବା, ସବୁ ଯାକ ପଶ୍ଚାତରେ ହଉଛି କ'ଣ, she work out his will. ଭଗବାନଙ୍କର ଯାହା ସଂକଳ୍ପ, ସେମିତି କ'ଣ ଏକ୍ଜିକ୍ୟୁଟ୍ସ ଅଫ୍ will ହଉଥିଲେ, ସିଏ ବର୍ତ୍ତମାନ କହୁଛନ୍ତି ୱାର୍କ ଆଉଟ୍ his will. ଆଉ ଗୋଟେ ଶବ୍ଦ ଲଗାଇଲେ ୱାର୍କ ଆଉଟ୍, ତାକୁ କ'ଣ କରୁଛନ୍ତି ନା କ୍ରିୟାଶୀଳ କରୁଛନ୍ତି, କାର୍ଯ୍ୟକାରୀ କରୁଛନ୍ତି, ତାଙ୍କର ସଂକଳ୍ପକୁ କାର୍ଯ୍ୟକାରୀ କରୁଛନ୍ତି। He makes of her his moment passion serf. He makes of her his moment passion serf. ତାଙ୍କ ମୁହୂର୍ତ୍ତ ଗୁଡାକୁ ସେ ତାଙ୍କ ପାଖରେ କହୁଛନ୍ତି, He makes of her, ତାଙ୍କର କରିଦଉଛନ୍ତି, his moment, ସମୟ ଗୁଡାକୁ, ପାସନ୍ ସର୍ଫ। ସର୍ଫ ମାନେ ଯେମିତି ସେବକ ଯେମିତି ରହନ୍ତି ତାଙ୍କରି ପାଖରେ, ପ୍ରତ୍ୟେକ ମୁହୂର୍ତ୍ତ ତାଙ୍କରି ପାଖରେ ରହନ୍ତି, ତାଙ୍କରି ଦ୍ୱାରା କାର୍ଯ୍ୟ ପରିଚାଳିତ ହୁଅନ୍ତି। ଏଇସବୁ ଜିନିଷ ସେ କ'ଣ କରୁଛନ୍ତି। To obey she feigns, she follows her creature's lead. ସେ କ'ଣ କରୁଛନ୍ତି? ଟୁ ଓବେ, ମାନିବା ସବୁ ସ୍ୱୀକାରୋକ୍ତି ପାଇଁ, she feigns, she follows her creature's lead, ଅନୁଭବ କରୁଛନ୍ତି, ଅନୁଗମନ କରୁଛନ୍ତି କ୍ରିଚର୍ସ ଲିଡ୍, ପ୍ରତି ମୁହୂର୍ତ୍ତରେ ଯାହା ହଉଛି ତାକୁ ସେ କ'ଣ କରୁଛନ୍ତି ନା ଫଲୋ କରି ଯାଉଛନ୍ତି। For him she was made. ବାସ୍ତବତା ହଉଛି କ'ଣ? ଫର୍ ହିମ୍, ସେଇ ଶିବଙ୍କ ପାଇଁ, ସେଇ ପ୍ରକୃତିଙ୍କ ପାଇଁ, she was made, lives only for his use, ଏବଂ ବଞ୍ଚି ବି ରହିଛନ୍ତି, ତାଙ୍କ ପାଇଁ ଚାଲିଛନ୍ତି, ଯେପର୍ଯ୍ୟନ୍ତ ରହୁଛନ୍ତି ତାଙ୍କ ସ୍ଥିତି ଅଛି, କ'ଣ ପାଇଁ ନା ତାଙ୍କରି ୟୁଜ୍ ପାଇଁ। ସେ ଯୋଉ କାମରେ ଲଗେଇବେ, ଇଏ ସେ କାମ କରିବେ। ଆମେ ଯାହା ପଢିଲେ ତାକୁ ଆଉ ଟିକେ, ଯେତିକି ବାଟ ପଢିଲେ ତାକୁ ଆଉ ଟିକେ ଭିତରକୁ ଯିବା, ଟିକେ ଆଉ ଟିକେ ପଢିବା କ'ଣ ଅଛି। କହୁଛନ୍ତି କ'ଣ? ଡେଭଲପିଂ ସୋଲ୍ ବା ପୁରୁଷ। ପୁରୁଷ କହୁଛନ୍ତି ଡେଭଲପ, ଆମ ଭିତରେ ଯିଏ ଅଛନ୍ତି ତାକୁ କହୁଛନ୍ତି ଡେଭଲପିଂ ସୋଲ୍, କାରଣ ସେ ଏକ୍ସପିରିଏନ୍ସ ନେଉଛନ୍ତି, ଡେଭଲପ କରୁଛନ୍ତି, ପ୍ରତି ମୁହୂର୍ତ୍ତରେ ଏକ୍ସପିରିଏନ୍ସ ନେବା ସାଙ୍ଗରେ ତାଙ୍କର ଡେଭଲପମେଣ୍ଟ ହେଉଛି, ତାକୁ କହୁଛନ୍ତି ଡେଭଲପିଂ। ଯେମିତି ଆପଣମାନେ ସବୁ ଯାଉଛନ୍ତି ଅନଡେଭଲପଡ, ଡେଭଲପିଂ, ଡେଭଲପଡ, ଏମିତି ସବୁ କଣ୍ଟ୍ରି ସବୁ ଯୋଉ ଜାଣିଛନ୍ତି, ଡେଭଲପଡ କଣ୍ଟ୍ରି ଜାଣିଛନ୍ତି, developing country like India, developed country like ହେଉଛନ୍ତି ଆମେରିକା, ଚାଇନା। ତାପରେ ଅଣ୍ଡର ଡେଭଲପଡ କଣ୍ଟ୍ରି ଗୁଡାକ ରହୁଛନ୍ତି, ଯେମିତି ଆଫ୍ରିକାନ କଣ୍ଟ୍ରିର ଯୋଉ ସବୁ ରହିଛନ୍ତି ଅଣ୍ଡର ଡେଭଲପଡ, ଏଇଭଳିଆ ସବୁ ବିଭିନ୍ନ ପ୍ରକାର କହୁଛନ୍ତି। ଅନଡେଭଲପଡ, ଯେଉଁମାନେ ଡେଭଲପ କରିନାହାନ୍ତି, ମାନେ ଯେମିତି ଆବରିଜିନ୍ ଭଳି ପଡ଼ିକି ରହିଛନ୍ତି, ବିଭିନ୍ନ ପ୍ରକାର ଦେଖୁଛନ୍ତି। ଏଠି କହୁଛନ୍ତି ଡେଭଲପିଂ ସୋଲ୍, because କାହିଁକି ନା ସେ ଧୀରେ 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 ଏକ୍ସପିରିଏନ୍ସ ନେଉଛନ୍ତି ଆଉ ଡେଭଲପ କରୁଛନ୍ତି। ଡେଭଲପିଂ ସୋଲ୍ ପୁରୁଷ ୱିଦିନ୍, ସେ କୋଉଠି ଅଛନ୍ତି ନା ଭିତରେ, ଆମରି ଭିତରେ ରହିଛନ୍ତି, ପ୍ରତି ମୁହୂର୍ତ୍ତରେ ଏକ୍ସପିରିଏନ୍ସ ନେଉଛନ୍ତି, ଡେଭଲପ କରୁଛନ୍ତି। ତେଣୁ ସୋଲ୍ଟା ଡେଭଲପିଂ ଯେତେବେଳେ ଅବସ୍ଥାରେ ଥାଏ, ଡେଭଲପ ଯୋଉ ସୋଲ୍ ଡେଭଲପ କରେ, ସିଏ ହେଉଛି କ'ଣ? ସାଇକିକ୍ ବିଙ୍ଗ ହେଇଯାଏ। ତେଣୁ ଏଠି କହୁଛନ୍ତି କ'ଣ? କମ୍ସ ଟୁ the କ'ଣ ଅର୍ଗାନାଇଜେସନ ଅଫ୍ ଥିଙ୍କିଂ ମାଇଣ୍ଡ। ସେ କ'ଣ କରୁଛନ୍ତି ନା ପଛପଟରେ ଥାଇକି ଦେଖୁଛନ୍ତି। ବର୍ତ୍ତମାନ କ'ଣ କରୁଛନ୍ତି ନା ସେ ବାହାରେ ରହୁଛନ୍ତି। ଆପଣ କହିନାହାନ୍ତି, ସେ ଶୁଣିଛନ୍ତି, ଆଗରୁ ଶୁଣିଛନ୍ତି, ପଛରେ ରହିବେ, ୱିଟନେସ୍ ରହିବେ, ସିଅର ରହିବେ, ସିକିଂ କରୁଥିବେ, ଗାଇଡ୍ କରୁଥିବେ, ଏମିତି ସବୁ ବିଭିନ୍ନ ପ୍ରକାର ଶବ୍ଦ ୟୁଜ୍ କରୁଥିବେ। ତେଣୁ ଏଠି କହୁଛନ୍ତି କ'ଣ? Comes to organization of thinking mind. ଯୋଉ ମାଇଣ୍ଡ, ଯୋଉ ଥିଙ୍କିଂ କଥା କହିଲେ କ'ଣ? ମାଇଣ୍ଡର କାମ ହେଉଛି ଚିନ୍ତା କରିବା କଥା। ତଳେ ମନଟା ହେଉଛି ଅତିମାନସର ଗୌଣ ରୂପ। ଇଏ କ'ଣ କରେ ନା ଯାହା ଚିନ୍ତା କରେ ସିଏ ହେଉଛି ପାର୍ସିଆଲ, ଆଂଶିକ। ତେଣୁ ଏବେ ଯାହା ଚିନ୍ତା କରିଛି, କିଛି ସମୟ ପରେ ହୁଏତ ତାହାର ସତ୍ୟତା ଉପରେ ସନ୍ଦେହ ଅଛି ବା ଅସତ୍ୟ ହୋଇଯାଇପାରେ। କିନ୍ତୁ ସର୍ବୋତ୍ତମ ସତ୍ୟ ଯୋଉଟା ଉପରୁ ଲହରୀ ପରି ଆସୁଛି, ତାହାର କିଛି ନାହିଁ, ତାହାର କୌଣସି ଭୁଲ ଭଟକା ହୁଏ ନାହିଁ। ସିଏ ଏଠିକି ଯେତେବେଳେ ଆସିକରି ପହଞ୍ଚୁଛି, ବାଟରେ ବିଭିନ୍ନ ଲେୟାର ଭିତରେ ଆସିଲା ପରେ ପରଭର୍ସନ ଆସୁଛି। ତେଣୁ ସିଏ ଯେତେବେଳେ ଆମ ପାଖରେ ଆସିକରି ପହଞ୍ଚୁଛି, ଆମେ ତାର ସତ୍ୟ ରୂପକୁ ବିଭିନ୍ନ ରୂପରେ ଦେଖୁଛୁ। ଉଦାହରଣ ମଧ୍ୟ ମୁଁ ଆପଣଙ୍କୁ ଅନେକ ସମୟରେ ମଧ୍ୟ ଦେଇଥିବି। ମନେ କରନ୍ତୁ ଗୋଟିଏ ଷ୍ଟୋରି ଆପଣମାନଙ୍କ ଭିତରୁ ଜଣେ ପଢିଲା। ସିଏ ଷ୍ଟୋରି ପଢି ସାରିଲା ପରେ ଯାହା ବୁଝିଲା ସେ ଦ୍ୱିତୀୟ ଲୋକକୁ ବୁଝେଇଲା। ଦ୍ୱିତୀୟ ଲୋକ ସେଥିରୁ ଯାହା ବୁଝିଲା ତାର 80%, ସିଏ ପ୍ରଥମ ଲୋକଟା ଯାହା ବୁଝିଥିଲା 80% ବୁଝେଇଲା। ସିଏ ଦ୍ୱିତୀୟ ଲୋକଙ୍କୁ ବୁଝେଇଲା ପରେ ତାର 20% କମିଗଲା। ସିଏ ଦ୍ୱିତୀୟ ଲୋକ ତୃତୀୟ ଲୋକ ପାଖକୁ ଗଲା ବେଳକୁ ତାର 20% କମିଗଲା। ଏମିତି 5 10ଟା ସ୍କେଲ ଯାଇକିରି ପହଞ୍ଚିଲା ବେଳକୁ ଶୁଣି ସାରିଲା ପରେ ଲାଷ୍ଟକୁ କ'ଣ ହେଇଥିବ ନା ସତ୍ୟଟା ଯାହା ଶୁଣିଥିବେ ସିଏ ପୁରା ଅସତ୍ୟ ଭଳିଆ ଲାଗୁଥିବ। ଯୋଉଟା ଆପଣଙ୍କୁ ଅରିଜିନାଲ ପଢିଥିବେ, ଦେଖିଲା ବେଳକୁ ଗପ କହି କହି 8 10ଟା ଲେୟାର ପରେ ଦେଖିଲା ବେଳକୁ ସମ୍ପୂର୍ଣ୍ଣ ଓଲଟା ଜିନିଷଟା କୁହାହଉଥିବ। ତେଣୁ ଏଇଭଳି ଅବସ୍ଥା ଭିତରେ କହୁଛନ୍ତି କ'ଣ? Organization of the thinking mind. Thinking ମାଇଣ୍ଡର କାମ ହେଉଛି କ'ଣ ନା ଏଇଠି ମନଟାର ଗୌଣ ରୂପ। ସିଏ କ'ଣ କରୁଛନ୍ତି, ତାକୁ କ'ଣ କହୁଛନ୍ତି, ତାର ଅର୍ଗାନାଇଜେସନ କରନ୍ତି। କିଏ ସେ ନା ଡେଭଲପିଂ ସୋଲ୍ ଆମରି ଭିତରେ ଅଛନ୍ତି, ଆସନ୍ତି କ'ଣ କରିବା ପାଇଁ ନା ଅର୍ଗାନାଇଜେସନ କରିବା ପାଇଁ ଥିଙ୍କିଂ ମାଇଣ୍ଡକୁ। ବିକମ୍ ସେଲ୍ଫ ଆୱେର, ସେତିକି ଥିଙ୍କିଂ ମାଇଣ୍ଡକୁ ଅର୍ଗାନାଇଜ କରନ୍ତି। ତାପରେ କ'ଣ କରନ୍ତି? ବିକମ୍ ସେଲ୍ଫ ଆୱେୟାର। ଆହୁରି ଗୋଟେ ଜାଗାରେ ମଧ୍ୟ ଗୋଟେ ଶବ୍ଦ ଶୁଣିବେ, ସେଲ୍ଫ ଆୱେୟାର ଆଉ ଅଲ୍ ଆୱେୟାର। ତେଣୁ କ'ଣ କରୁଛି? ସେଲ୍ଫ ଆୱେୟାର, ନିଜେ ସଚେତନ ହେଇଯାଆନ୍ତି। ଅଲ୍ ମାନେ ସବୁ ଜିନିଷ ଭିତରେ ସବୁ ସମୟରେ ସର୍ବତ ଭାବରେ ସେ କ'ଣ ହଉଛି, ସଚେତନ ହେଇଯାଆନ୍ତି। Acquires power of self direction. ସେତେବେଳେ କ'ଣ କରନ୍ତି? ପାୱାର ଅଫ୍ ସେଲ୍ଫ ଡିରେକ୍ସନ ଯୋଉଟା ଅଛି, ତାକୁ କ'ଣ କରନ୍ତି? ସେଇ ପାୱାରଟାକୁ ସେ ଆକ୍ୱାର କରନ୍ତି। ସେତେବେଳେ ମଣିଷର କ'ଣ ଅବସ୍ଥା ହେଉଛି? ମେଣ୍ଟାଲ ବିଙ୍ଗ। ମଣିଷ ହେଉଛି ଗୋଟେ ମେଣ୍ଟାଲ ବିଙ୍ଗ ବୋଲି ଆପଣମାନେ ଜାଣିଛନ୍ତି। ତେଣୁ ସେ କ'ଣ କରୁଛନ୍ତି? ଏନସୋଲ୍ଡ ବାଇ ପୁରୁଷ। ସିଏ କ'ଣ କରୁଛି? ଏନସୋଲ୍ଡ ବାଇ ପୁରୁଷ। ସୋଲ୍ କ'ଣ କରୁଛି? ତାକୁ ଏନସୋଲ୍ କରିକି ରଖିଛି ପୁରୁଷ। ତାକୁ କ'ଣ କରିଛି? ଏନସୋଲ୍ଡ ବାଇ ପୁରୁଷ। ପୁରୁଷ ଦ୍ୱାରା ସେ ଏନସୋଲ୍ଡ ହେଇକି ରହିଛି। ଷ୍ଟାଣ୍ଡସ୍ ଇରେକ୍ଟ, ସିଧା ହେଇକିରି ଠିଆ ହେଉଛି, ବକ୍ରତା ନାହିଁ, ସିଧା ହେଇ ଠିଆ ହେଉଛନ୍ତି। ଲିମିଟିଂ କ'ଣ କହୁଛନ୍ତି? Liberating into the first freedom of the child choice. ତାପରେ କ'ଣ କରୁଛନ୍ତି? ସେ ଯେତେବେଳେ ଠିଆ ହେଉଛନ୍ତି, ତାଙ୍କ ଭିତରେ ଗୋଟେ ଲିବରେସନ ଆସୁଛି। ସେ ଠିଆ ହେବା ଆରମ୍ଭ କରୁଛନ୍ତି, ଗୋଟେ ଲିବରେସନ ଆରମ୍ଭ ହେଉଛନ୍ତି। He becomes the crown of the field of evolution. ଯେତେବେଳେ ସେ ଉଠିବା ଆରମ୍ଭ କରୁଛନ୍ତି, ଶୋଇଥିଲା, ବର୍ତ୍ତମାନ ଚିନ୍ତା କଲା, ଚିନ୍ତା କରି ଠିଆ ହେବା ଆରମ୍ଭ କଲା। ତାପରେ କ'ଣ କଲେ ନା ଉଠିଲା, ଉଠିକିରି ଜାଗୃତି ଆସି ପହଞ୍ଚିଲା, କନସିୟସନେସ୍ ଆସିଲା, ତାପରେ ଫ୍ରିଡମ୍ ଆସିଲା। ଫ୍ରିଡମ୍ ହେଇସାରିଲା ପରେ ସେ କ'ଣ କରୁଛନ୍ତି? Becomes the king of freedom. ଯୋଉ କ୍ରାଉନ୍ ବୋଲିକିରି ଯୋଉ ପ୍ରଥମ ଲାଇନରେ ଶୁଣିଥିଲେ ଆପଣମାନେ, ଯୋଉ ପଢିଥିଲେ, ଯୋଉ ଆରମ୍ଭ କରିଥିଲେ, ଆମେ ଯୋଉ ଲାଇନରୁ ଆରମ୍ଭ କରିଥିଲେ, his face of human thought puts on a crown. ତେଣୁ ସେ କ'ଣ କଲେ ନା ସିଂହାସନ ଯୋଉ ହଉଥିଲା, ବର୍ତ୍ତମାନ ସେ କ'ଣ କରୁଛନ୍ତି ନା ଫିଲ୍ଡ ଅଫ୍ ଇଭଲ୍ୟୁସନରେ ସେ ବିକମ୍ସ ଏ କିଙ୍ଗ। କେତେବେଳେ ଶୋଇ ରହିଲେ ହବ ନାହିଁ, ଶୋଇବାକୁ ପଡ଼ିବ, ବୁଝିବାକୁ ପଡ଼ିବ, ଜାଗ୍ରତ ହେବା ପାଇଁ ପଡ଼ିବ, ଠିଆ ହେବା ପାଇଁ ପଡ଼ିବ, ଆସ୍ପାୟାର କରିବାକୁ ପଡ଼ିବ, ଉପରକୁ ଉଠିବାକୁ ପଡ଼ିବ। ତାପରେ କ'ଣ କରିବ ନା king, becomes a king of the field of evolution. ତାପରେ ସେଠୁ କହୁଛନ୍ତି, ସେକେଣ୍ଡ ଲାଇନରେ କହୁଛନ୍ତି, ତାପରେ କହୁଛନ୍ତି ପୁରୁଷର ଅବସ୍ଥା କ'ଣ ହେଇଛି ନା endowed with faculty of consciousness. ମଣିଷ ଭିତରେ ଗୋଟେ ଚେତନା ଥିଲା। ବର୍ତ୍ତମାନ ଆମେ ଆରମ୍ଭ କରିଥିଲୁ, ପ୍ରାୟ ଦେଢ଼ ଘଣ୍ଟା ପାଖାପାଖି ଆମେ ଏଠି ଆଲୋଚନା କଲୁ, ଆପଣଙ୍କର ହିନ୍ଦୋଳ ବ୍ଲକରେ ଆମେ ଆଲୋଚନା କଲୁ ବର୍ତ୍ତମାନ। ତେଣୁ ବର୍ତ୍ତମାନ କହୁଛନ୍ତି କ'ଣ ନା ଚେତନା, କନସିୟସନେସ୍ କହୁଛନ୍ତି, endowed with the faculty of consciousness can rise above the nature. ତା ଭିତରେ ଗୋଟେ ଚେତନା ଅଛି। ଚେତନା ଯେତେବେଳେ ଅଛି, ଚେତନା ଯେତେବେଳେ କ'ଣ ହଉଛି, ମାନେ ଇଏ ହେଇଛି, ସୁପ୍ତ ଭାବରେ ରହିଛି, ଜାଗ୍ରତ ହେଇପାରୁନି। କିନ୍ତୁ ଏଠି ଅବସ୍ଥା ଯେତେବେଳେ କ୍ରାଉନ୍ ଆସିଲାଣି, ହ୍ୟୁମାନ ଥଟ୍ ଯୋଉ କ୍ରାଉନ୍ ଅବସ୍ଥାକୁ ଆସିକି ପହଞ୍ଚିଲାଣି, ରୁଲର ଅବସ୍ଥାକୁ ଆସି ପହଞ୍ଚିଲାଣି, ସେତେବେଳେ କ'ଣ ହଉଛି ନା ସେଇ ଯୋଉ ହଉଛି କ'ଣ ନା can rise above the nature. ପ୍ରକୃତି ଉପରେ ଯାହା ଭିତରେ ଅଛି, ତା ଭିତରେ ଯୋଉ ରହିଛି, ଜଣା ପଡୁଛନ୍ତି 10ଟା ପୁରୁଷ ଭିତରେ ରହିଛି, ସିଏ ରହିଛନ୍ତି। ସିଏ ବର୍ତ୍ତମାନ କ'ଣ କହୁଛନ୍ତି? Can rise above the nature. ସେ ଯୋଉ ପ୍ରକୃତିର ଉର୍ଦ୍ଧ୍ୱକୁ ଉର୍ଦ୍ଧାୟିତ ହେବେ। Still dogged by the elements of vitality. ତାର ବର୍ତ୍ତମାନ ଚେତନା ଅଛି। ବର୍ତ୍ତମାନ କ'ଣ କହିଲେ ନା ଏଇଭଳିଆ ଅବସ୍ଥାରେ ସେ ଯଦି ଉଠିବ, ଜାଗ୍ରତ ହବ, ତାର ଉପରକୁ ଯିବାର ସମ୍ଭାବନା ଅଛି, ପ୍ରଥମ କେସ୍। କିନ୍ତୁ ଦ୍ୱିତୀୟରେ କହୁଛନ୍ତି କ'ଣ ନା ଫାକଲ୍ଟି ଅଫ୍ କନସିୟସନେସ୍, ତା ଭିତରେ ଗୋଟେ ଚେତନା ଅଛି। ଯୋଉ ଚେତନାର ଉଦ୍ଗୀରଣ ହବ, ଯୋଉ ଚେତନାର ଇଲେଭେସନ ହବ, ଚେତନାର ଯୋଉ ଉର୍ଦ୍ଧ୍ୱକରଣ ହବ, ତା ଦେହରେ କ'ଣ ହବ? ତା ଦ୍ୱାରା ସେ କ'ଣ ହଉଛି? He can rise above the nature. ପ୍ରକୃତିର ଉପରକୁ ସେ ଉଠିଯିବାର ସମ୍ଭାବନା ଅଛି। କିନ୍ତୁ ତଥାପି ସମସ୍ୟା ହେଉଛି କ'ଣ? Still dogged by the elements of his vitality. ତା ଭିତରେ କ'ଣ ହେଉଛି ନା ଭାଇଟାଲିଟି ବୋଲିକିରି ଜିନିଷ ଆପଣ ଜାଣିଛନ୍ତି, ସେଗୁଡ଼ାକ ଅଛି। ଡଗ୍ଡ, ତା ଦ୍ୱାରା କହୁଛି dogged by the elements of vitality, material body. ତେଣୁ ତାପରେ ହଉଛି ଯୋଉଥିପାଇଁ କି ସେ କ'ଣ କରୁଛନ୍ତି? Show subjection to the nature. ତାର ପ୍ରକୃତି ଅଛି, ସେ ଉପରକୁ ଉଠି ଯାଇପାରିବ, ରାଜା ହେଇପାରିବ, ସବୁ ଜାଗା ହେଇପାରିବ। କିନ୍ତୁ ବର୍ତ୍ତମାନ କହୁଛନ୍ତି ତାର ଯୋଉ ଭାଇଟାଲିଟି ଅଛି, ତାର ଯୋଉ ମେଣ୍ଟାଲ ବଡି ଅଛି, ଫିଜିକାଲ ବଡିଟି ଅଛି, ମେଣ୍ଟାଲିଟି ଅଛି, ତା ଦ୍ୱାରା କ'ଣ ହଉଛି ନା ଯୋଉ ମ୍ୟାଟେରିଆଲ ବଡି ଅଛି, ଭାଇଟାଲିଟି ଅଛି, ୟାକୁ ନେଇକରି ସେ ଯେତେବେଳେ ବଞ୍ଚୁଛି, ସେ କ'ଣ କରୁଛି ନା ତାର ବାହାରକୁ ନ ଯାଇକରି ସେ ସବଜେକ୍ସନ ଟୁ the nature, ପ୍ରକୃତି ପାଖରେ ବଶ୍ୟତା ସ୍ୱୀକାର କରୁଛି। ତାପରେ ହଉଛନ୍ତି କ'ଣ? କନଷ୍ଟାଣ୍ଟଲି ହେଲ୍ଡ ବ୍ୟାକ୍। ଯାରି ପାଖରେ ଯେତେବେଳେ ରହିଛନ୍ତି, ତାକୁ ଆଉ ଛାଡ଼ିକରି ଯିବାକୁ ଯାଉ ଚାହୁଁନାହାନ୍ତି। ତେଣୁ କ'ଣ ହଉଛି ନା ହେଲ୍ଡ ବ୍ୟାକ୍। ତେଣୁ ତାକୁ ହେଲ୍ଡ ବ୍ୟାକ୍ ହେଇକି ରହିଛନ୍ତି under the pressure of the will of the nature. ପ୍ରକୃତି ଯେମିତି ସଂକଳ୍ପ କରୁଛି, ଯେମିତି ଚଲାଉଛି, ସେଇଭଳିଆ ଚାଲୁଛି। ଏଟା ହେଉଛି, ତଥାପି ମୁଁ ଆପଣଙ୍କୁ କହିଛି, ଆଜି ମଧ୍ୟ କହୁଛି, ଏହା ହେଉଛି କ'ଣ? ଆପିୟରାନ୍ସ। ଏଥିରେ ସତ୍ୟତା ଯାହା ଦେଖାଉଛି ସେହା ସତ୍ୟ ନୁହେଁ। ଏଟା ଆପିୟରାନ୍ସ, ପ୍ରତୀୟମାନ ହେଉଛି, ସୁପରଫିସିଆଲିଟି, ମାନେ କହୁଛି ଆଉଟୱାର୍ଡନେସ୍। ତେଣୁ ସେଥିପାଇଁ କ'ଣ କରୁଛି ସିଏ ତାଙ୍କ ଲୀଳା ଯୋଗୁଁ ସେ କ'ଣ କରୁଛନ୍ତି, ତା ଭାଇଟାଲିଟି ଆଉ କ'ଣ ହଉଛନ୍ତି, ଆଉ ଯୋଉ ଜିନିଷଟା କହିଲି କ'ଣ ମେଟେରିଆଲ ବଡି, ତାରି ଭିତରେ ନ ରହି ନିଜ ଭିତରେ ହେଲ୍ଡ ଅପ୍ ହେଇଯାଉଛନ୍ତି, ହେଲ୍ଡ ବ୍ୟାକ୍ ହେଇଯାଉଛନ୍ତି under the pressure of the will of nature. ପ୍ରକୃତିର ଯୋଉ will of the nature ଅଛି, ତାଙ୍କରି ସଂକଳ୍ପ ପାଖରେ ସେ କ'ଣ କରୁଛନ୍ତି? ରହିଯାଉଛନ୍ତି, ହେଲ୍ଡ ଅପ୍ ହେଇକି ରହିଯାଉଛନ୍ତି, ଉପରକୁ ଯାଉନାହାନ୍ତି। ତ ତାହା ବି କହିବେ, ତାହେଲେ ତ କ'ଣ ଶକ୍ତି ଅଛି, ଯାଉନାହାନ୍ତି, ହେଲ୍ଡ ଅପ୍ ହେଇକି ରହିଯାଉଛନ୍ତି, ଭାଇଟାଲ ମେଣ୍ଟାଲିଟି ଭିତରେ ରହୁଛନ୍ତି, କ'ଣ ତାହେଲେ ସେଇଟା କ'ଣ ଶେଷ? ନାଇଁ, ତା ଶେଷ ନୁହେଁ। Yet he uses the power of mental discrimination. ତା ଭିତରେ ସେ କ'ଣ କରୁଛନ୍ତି? ସେଇଠି ରହିକରି, କାରଣ ସେ ସଚେତନ। ଯିଏ ଅଚେତନ, ଆମେ ତ ଶୋଇପଡ଼ିବା, ହଁ ଯାହା ଶୋଇଥାଉ, ଦେଖିବା କାଲି ସକାଳେ କ'ଣ ହବ। ତେଣୁ ଏଠି କ'ଣ କରୁଛି? ଅଳସୁଆ। ସେ ଅଳସୁଆଙ୍କ ଗପ ମଧ୍ୟ ଆପଣଙ୍କୁ କହେ ବେଳେବେଳେ, ଆପଣମାନେ ସବୁ ଶୁଣିଥିବେ, ହସୁଥିବେ। ଆମ୍ବ ପାଚିଛି, ଆମ୍ବ ବଗିଚାରେ ଦିଟା ଅଳସୁଆ ଶୋଇଛନ୍ତି। ବଢିଆ ସୁନ୍ଦର ପାଚିଲା ଆମ୍ବ ସବୁ ପଡୁଛି, ମାଛି ବଣ ବଣ ହଉଛନ୍ତି, ତା ଦେହରେ ଆମ୍ବ ପଡିକିରି ସବୁ ଫାଟି ଯାଉଛି, ମାଛି ସବୁ ଖାଉଛନ୍ତି ବସିକିରି।
ତେଣୁ ଗୋଟେ ଯେତେବେଳେ ଆମ୍ବ ଗୋଟେ ଅଳସୁଆ ଶୋଇ, ତାରି ପାଖରେ ଗୋଟେ ବଢିଆ ଆମ୍ବଟାଏ ପଡ଼ିଲା, ନାଲିଆ ସୁନ୍ଦରୀ ଆମ୍ବ, କି ସୁନ୍ଦର ଆମ୍ବ, ମିଠା ବାସ୍ନା, ତାରି ହାତ ପାଖରେ ପଡୁଛି। ସେ ସେଠୁ କଣ କରୁଛି, ଏତେ ଅଳସୁଆ ଯେ ସେ ଆରଟାକୁ ଡାକୁଛି, କହୁଛି, ଭାଇ, ତୁ ଶୋଇ ପଡ଼ିଲୁଣି କି? ନା କଣ? ନା ମୁଁ ଶୋଇନି। ତୁ ଗୋଟେ କାମ କରନି। ନା କଣ? ତୁ ଗୋଟେ କଣ କାମ କର, ଗୋଟେ ଆମ୍ବଟା ଆଣିକିରି ମୋ ପାଟିରେ ଟିକେ ଦେଇଯାନି। ମାନେ ତାରି ହାତ କଡ଼ରେ ପଡ଼ିଛି, ସେଇଟାକୁ ସେ ହାତରେ ଉଠେଇ ନେଇ ଖାଇପାରନ୍ତା, କିନ୍ତୁ ଏତେ ଅଳସୁଆ ଯେ ସେ କହୁଛି, ମତେ ଭାଇ, ମତେ ଟିକେ ଉଠିକି ଆସିକି ଆମ୍ବଟା ମୋ ପାଟିରେ ପୁରେଇ ଦେଇଯାନି। ସେ ଆରଟା ମଧ୍ୟ ତତୋଧିକ ଅଳସୁଆ, ସିଏ ମଧ୍ୟ କମ୍ ନୁହଁ। ସିଏ ସାଙ୍ଗେ ସାଙ୍ଗେ ସେଠୁ ଦେଖିକିରି କହୁଛି, ଭାଇ, ନା କଣ? ଆରେ ମୁଁ ତ ଗୋଟେ ଆମ୍ବଟା ମୁଁ ଖାଇ ଦେଇଛି, ମୋ ପାଟିରେ ଯୋଉ ଆମ୍ବର ଯୋଉ ଇଏ ଗୁଡାକ ଲାଗିଛି, ଫେଣ ରସ ଗୁଡାକ ଲାଗିଛି, ମାଛି ଗୁଡାକ ଆସି ମୋ ଓଠରେ ବସିକି ଚାଟୁଛନ୍ତି। ତୁ ଗୋଟେ କାମ କଲୁ, ଆସି ଟିକେ ମାଛି ହୁରୁଡେଇ ଦେଲୁ। ତେଣୁ ଚିନ୍ତା ହଉଛି କଣ, ଆମେ ଜାଣିଛୁ, ଚେତନାଶୀଳ ଲୋକ, କିନ୍ତୁ ତଥାପି ଆଳସ୍ୟ ଭିତରେ ପଡ଼ିକି ରହିଛୁ। ଆମେ ଉଠିବାକୁ ଚେଷ୍ଟା ନୁହେଁ। ଜଣେ କହୁଛି ମତେ ଆମ୍ବ ଖୋଇ ଦେଇଯା, ଆଉ ଜଣେ କହୁଛି ମୁଁ ଆମ୍ବ ଖାଇଛି, ମାଛି ଗୁଡାକ ଆସିକିରି ମତେ ଡିଷ୍ଟର୍ବ କରୁଛନ୍ତି, ତୁ ଗୋଟେ କାମ କର, ଆସିକିରି ମାଛିଟାକୁ ହୁରୁଡେଇ ଦେଇଯା। ନିଜ ଭିତରେ ରହିଛୁ, ନିଜର ହାତ ପାହାନ୍ତରେ ରହିଛୁ, ସବୁ କିଛି ଜାଣିଛୁ, ସଚେତନ, ତଥାପି ମଧ୍ୟ ଆମେ ଅଭିନୟ କରୁଛୁ କଣ ନା ହେଲ୍ଡ ବ୍ୟାକ୍ ହେଇକି ରହିବୁ, ତାରି ଭିତରେ କେମିତି କଣ ସଂକୁଚିତ ହେଇଯିବୁ। ଏ ଦେଖୁଛନ୍ତି, Yet he was କ'ଣ କହୁଛନ୍ତି କ'ଣ, he uses power of mental discrimination. Mental discrimination ଯୋଉ ପାୱାର ଗୁଡାକୁ ସେ କ'ଣ କରୁଛନ୍ତି, ୟୁଜ୍ କରୁଛନ୍ତି। Probe into the methods of nature. ଯୋଉ ନେଚର ଯୋଉ ମେଥଡ ଗୁଡାକୁ ଅଛି, ସେ କ'ଣ କରୁଛନ୍ତି, ତାକୁ ପ୍ରୋବ୍ କରୁଛନ୍ତି, ଖୋଜିବା ଆରମ୍ଭ କରୁଛନ୍ତି, so that he can utilize them for his own purpose. ତାକୁ ଦେଖୁଛନ୍ତି, ଲକ୍ଷ୍ୟ କରୁଛନ୍ତି, ସବୁ ଯାକ ଆସୁଛନ୍ତି। ଆପଣମାନେ ଜାଣିଛନ୍ତି, ଯୋଉ ଜିନିଷ ଯେତେବେଳେ ଏକ୍ସପେରିମେଣ୍ଟ କରିବାକୁ ଯିବେ, ଗୋଟେ ସିବିଆଇ ଲୋକ, ସିବିଆଇ ବାଲା ଆସିବେ ଆପଣଙ୍କର ଗୋଟେ କାହାର କୋଉ କେସ୍ର ଗୋଟେ ଅନଭେଲ କରିବା ପାଇଁ, ସେ ହୁକ୍ରେ ଯାଇ ପଡ଼ିବେ ନାହିଁ। ସେମାନେ they are very professional. ଏକଦମ ଗ୍ରାସରୁ ଆରମ୍ଭ କରି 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 ଯିବେ, ଯାଇକିରି ପହଞ୍ଚିଲା ବେଳକୁ ଏକ ସମୟ ଆସିକରି ପହଞ୍ଚିବ, ହଠାତ୍ ଦେଖିବେ ସେ ଲୋକ ଯିଏ ଚୋର ହଠାତ୍ ରାତାରାତି ଉଠା ହେଇକିରି ପଳେଇ ଯାଇଥିବେ। ଦେ ମଷ୍ଟ ବି ମାନେ କ'ଣ ହଉଛି, ମାନେ ଟେକି ତାକୁ ଟେକିକିରି ଉଠେଇକିରି ନେଇଯାଇଥିବେ। କ'ଣ କରିବା ପାଇଁ ନା ଫର୍ his own purpose. ଇଏ ଯାହା ସବୁ କରୁଛନ୍ତି, କ'ଣ ସବୁ କରୁଛନ୍ତି ନା ମେଥଡ ଅଫ୍ ନେଚର ତାକୁ ପ୍ରୋବ୍ କରୁଛନ୍ତି, ପ୍ରୋବିଂ କରୁଛନ୍ତି। ତାପରେ ହଉଛନ୍ତି କ'ଣ, uses the power of discrimination. ତାକୁ ୟୁଜ୍ କରୁଛନ୍ତି, ସବୁ ଯାକ କରିସାରିଲା ପରେ ତାକୁ ୟୁଟିଲାଇଜ କରୁଛନ୍ତି ନିଜ purpose, however subtly or briefly. ସଂକ୍ଷିପ୍ତ ଭାବରେ କିମ୍ବା ସଫ୍ଟଲି, ସୂକ୍ଷ୍ମ ଭାବରେ ତାକୁ କ'ଣ କରିବେ ନା ୟୁଟିଲାଇଜ କରିବେ। ତାପରେ କହୁଛନ୍ତି, he works through instrumentation of nature. ତାରି ନେଚର ଯୋଉ ଇନଷ୍ଟ୍ରୁମେଣ୍ଟେସନ ଅଛି ତାରି ଭିତରେ ଦେଇକିରି, by the apparent attunement inducing her to exceed his will as her own. ତେଣୁ ତାକୁ କେମିତି ଅତିକ୍ରମ କରିବେ, ସେଇଥିପାଇଁ ସେ କ'ଣ କରୁଛନ୍ତି, ଗୋଟେ ଖସଡ଼ା ପ୍ରସ୍ତୁତ କରୁଛନ୍ତି, ଗୋଟେ ଇଏ କରୁଛନ୍ତି, ତାକୁ କେମିତି କ'ଣ ଅତିକ୍ରମ କରିକିରି ଯିବେ। ସେତିକିବେଳେ କ'ଣ ହଉଛନ୍ତି, ଯୋଉ ପ୍ରକୃତି, ଯୋଉ ପୁରୁଷ, ଯୋଉ ଇଭଲଭିଂ ସୋଲ୍ ବୋଲିକିରି କହୁଛନ୍ତି, ସେଠୁ କହୁଛନ୍ତି ଗେଟ୍ ନେଚର ଟୁ ଫୁଲଫିଲ୍ କ'ଣ ହଉଛନ୍ତି ଓନ୍ ଯୋଉ ଅଛନ୍ତି, ନିଜର ଯୋଉ ଇଣ୍ଡିଭିଜୁଆଲିଜିମ୍ ଅଛି, ତାକୁ କେମିତି କ'ଣ ଫୁଲଫିଲ୍ ହେବେ ତାକୁ କରିବେ, which are swift and intense. ଯୋଉ ଫୁଲଫିଲମେଣ୍ଟ କହୁଛନ୍ତି, ଓନ୍ ଯୋଉ କ'ଣ ହଉଛନ୍ତି, ଯୋଉ ଇଣ୍ଡିଭିଜୁଆଲି ଅଛି ତାକୁ ଯୋଉଟା ସୁଇଫ୍ଟ ଆଉ ଇଣ୍ଟେନ୍ସ, ତାକୁ କ'ଣ କରିବେ ପ୍ରକୃତି, ତାକୁ ପୁରୁଷ କ'ଣ କରୁଛନ୍ତି, ତାକୁ ଇଏ କରୁଛନ୍ତି, ହେଲ୍ପ କରୁଛନ୍ତି, ତା ପାଖକୁ ଯାଉଛନ୍ତି। ଇନ୍ ଏକ୍ସିଡିଂ his will, ଯେତେବେଳେ ଏକ୍ସିଡ୍ କରୁଛନ୍ତି କାହାର ନା ପ୍ରକୃତିର ଯୋଉ ସଂକଳ୍ପ ଅଛି ତାକୁ ଯେତେବେଳେ ଏକ୍ସିଡ୍ କରିଯାଉଛନ୍ତି, ନେଚର ଆପିୟର୍ସ ଟୁ ଫଲୋ। ସେତିକିବେଳେ ଯେତେବେଳେ ଚାହୁଁଛନ୍ତି, ଯେତେବେଳେ ପୁରୁଷର ଜାଗୃତି ଅବସ୍ଥା ଅଛି, ଆୱେକନିଂ ଅବସ୍ଥା ଅଛି, ଯେତେବେଳେ ପୁରୁଷ ଜାଗ୍ରତ ହେଇଯାଉଛନ୍ତି, ଯେତେବେଳେ ସେ ସବୁ ଜାଣିପାରୁଛନ୍ତି, ଯେତେବେଳେ ଲିମିଟ୍ ବାହାରକୁ ଯିବା ପାଇଁ ପ୍ରଚେଷ୍ଟା କରୁଛନ୍ତି ବା ସେ ଜାଣୁଛନ୍ତି, ସ୍ୱୟଂ ସମ୍ପୂର୍ଣ୍ଣ ହେଇଯାଉଛନ୍ତି, ସେତିକିବେଳେ ପ୍ରକୃତି କ'ଣ କରୁଛନ୍ତି, ଇନ୍ ଏକ୍ଜିକ୍ୟୁଟିଭ his will, ତାଙ୍କ ସଂକଳ୍ପକୁ ଯେତେବେଳେ ଏକ୍ଜିକ୍ୟୁଟ କରୁଛନ୍ତି, ସେତେବେଳେ କ'ଣ କରୁଛନ୍ତି, ନେଚର ଆପିୟର୍ସ ଟୁ ଫଲୋ। ତାକୁ କ'ଣ କରୁଛନ୍ତି ନା ଫଲୋ କରିବା ଆରମ୍ଭ କରୁଛନ୍ତି। ନେଚର ଆପିୟର୍ସ ଟୁ ଫଲୋ, ତାକୁ ନିଜେ ମଧ୍ୟ ଫଲୋ କରୁଛନ୍ତି, ଆଣ୍ଡ ଓବେ ହର ଓନ୍ କ'ଣ ହଉଛନ୍ତି, ଯୋଉଟା ନିଜର ଅଛି ତାକୁ କ'ଣ ଓନ୍ ସବଷ୍ଟାନ୍ସକୁ ଫଲୋ କରୁଛନ୍ତି। She plays the role of subordinate. ଏପର୍ଯ୍ୟନ୍ତ ଆମକୁ ଦେଖାଯାଉଥିଲା ସେ ସୁପରଅର୍ଡିନେଟ୍ କାମ କରୁଛନ୍ତି, ପୁରୁଷ କ'ଣ କରୁଛନ୍ତି ନା ସବଅର୍ଡିନେଟ୍ ହେଇଯାଇଛନ୍ତି। କିନ୍ତୁ ବର୍ତ୍ତମାନ ସେ ଯେତେବେଳେ ତାଙ୍କର ଜାଣି ଯାଉଛନ୍ତି, ବୁଝି ଯାଉଛନ୍ତି, କ୍ରାଉନ୍ କଥା ଭାବୁଛନ୍ତି, କନସିୟସନେସ୍ ହେଇଯାଉଛନ୍ତି, ଉପରକୁ ଯାଉଛନ୍ତି, ଯେତେବେଳେ କମାଣ୍ଡ ଦେବା ଆରମ୍ଭ କରୁଛନ୍ତି, ସେତିକିବେଳେ କ'ଣ କରୁଛନ୍ତି ନା ନେଚର ତାଙ୍କର ସବଅର୍ଡିନେଟ୍ ହେଇଯାଉଛନ୍ତି, ସୁପରଅର୍ଡିନେଟ୍ ପୁରୁଷ ହେଇଯାଉଛନ୍ତି, ସୋଲ୍ ହେଇଯାଉଛନ୍ତି, ଇଭଲଭିଂ ସୋଲ୍। ସେତିକିବେଳେ ପୁରୁଷ କ'ଣ କରୁଛି, ତାଙ୍କ ପାଖରେ ସବଅର୍ଡିନେଟ୍ କରିଯାଉଛି, ମୁଣ୍ଡ ନଇଁ ଯାଉଛି। ଏସବୁ ଆପଣଙ୍କ ଘରେ ମଧ୍ୟ ଦେଖିଥିବେ। ଗୋଟେ ସମୟ ଆସିକରି ପହଞ୍ଚିବ, ପ୍ରକୃତି ହାତରେ ଆପଣମାନେ ସମସ୍ତେ ସବୁ କିଛି ଦେଇ ଦେଇଥିବେ, କିନ୍ତୁ ଗୋଟେ ସମୟ ଆସିକରି ପହଞ୍ଚିଲା ବେଳକୁ ପ୍ରକୃତି ଯାଇ ମଥାନତ କରିବ, ପୁରୁଷ ହାତକୁ ସବୁ ଯାକ ଦେଇଦେବ। ଏସବୁ ଜିନିଷ ଆପଣ ଜାଣିଛନ୍ତି। ଆମର ଆଶ୍ରମ କେସ୍ରେ ମଧ୍ୟ ସେଇଭଳିଆ ହେଇଛି। ପୁରୁଷ ପ୍ରକୃତି, ଶିବ ଶକ୍ତି, ମହାପ୍ରଭୁ, ଏସବୁ ଈଶ୍ୱର, ସବୁ ଯାକ କେସ୍ରେ ଏଇଭଳିଆ ହେଉଛି, ଷ୍ଟୋରି ହେଉଛି ଏକା। Nature appears to follow and obey her own କ'ଣ ହଉଛନ୍ତି, ଯୋଉ ନିଜ ସବଷ୍ଟାନ୍ସକୁ, ନିଜର ଯୋଉ ଇଏକୁ ଜାଣୁଛନ୍ତି। She plays the role of a subordinate. ବୁଝି ତାଙ୍କର ସବଅର୍ଡିନେଟ୍ ରୋଲଟା ପ୍ଲେ କରିବା ଆରମ୍ଭ କରୁଛନ୍ତି। ଆଗରୁ ଯୋଉ ଜଣାଯାଉଥିଲା ସବୁ ଯାକ ସେ କରୁଛନ୍ତି, ସବୁ ଦାୟିତ୍ୱ ନେଉଛନ୍ତି, ଚଳଉଛନ୍ତି, କମାଣ୍ଡ ଦଉଛନ୍ତି, ବର୍ତ୍ତମାନ କ'ଣ କରୁଛନ୍ତି? ସେ ତାଙ୍କୁ ଦେଖି ସାରିଲା ପରେ ତାଙ୍କର କନସିୟସନେସ୍ ଜାଗର ମାନେ କ'ଣ ହଉଛି, ଇଭଲଭିଂ ସୋଲର ଆୱେକନିଂ କନସିୟସନେସ୍ ପାଖରେ ସେ ସବଅର୍ଡିନେସନ ନିଜେ କ'ଣ ହଉଛି, ମୁଣ୍ଡକୁ ମାନେ କ'ଣ ହଉଛି, ସବଅର୍ଡିନେଟ୍ ହେଇଯାଉଛନ୍ତି। Seemed to put herself at her service. ଯୋଉ କହୁନାହାନ୍ତି, ଯୋଉ ସର୍ଫ ବୋଲିକିରି, ପାସନ ସର୍ଫ ବୋଲିକିରି ପଢିଥିଲେ। ତେଣୁ ବର୍ତ୍ତମାନ କ'ଣ ହଉଛନ୍ତି? ସେ ତାଙ୍କ ପାଖରେ କ'ଣ ହଉଛନ୍ତି? ସର୍ଭିସରେ ଲାଗି ଯାଉଛନ୍ତି। ତାପରେ କହୁଛନ୍ତି ସିମ୍ସ ଓନ୍ଲି, ଏ ସବୁ ଯାକ ଯାହା ଜଣାଯାଉଛି ତାକୁ ପ୍ରଭୁ ଲେଖୁଛନ୍ତି, କହୁଛନ୍ତି ସିମ୍ସ ଓନ୍ଲି ଆପିୟରାନ୍ସ। ଇଏ ତାଙ୍କ ପାଖରେ ସବଅର୍ଡିନେଟ୍ ହେଇଯାଉଛନ୍ତି, ସିଏ ତାଙ୍କ ପାଖରେ ସୁପରଅର୍ଡିନେଟ୍ ହେଇଯାଉଛନ୍ତି। ସିଏ ତାଙ୍କୁ ପରିଚାଳିତ କରିବା ଆରମ୍ଭ କରୁଛନ୍ତି, ଇଏ ତାଙ୍କ ପାଖରେ ହଁ ମାରି ଚାଲିଛନ୍ତି। ପଛରୁ ଇଏ ସବୁ ଯାକ ଦେଖିବା ଆରମ୍ଭ କରୁଛନ୍ତି, ସ୍କ୍ରୁଟିନି କରୁଛନ୍ତି, ସିଏ ତାଙ୍କର ସେତେବେଳେ କ'ଣ କରୁଛନ୍ତି? ନୀରବ ରହୁଛନ୍ତି। ପ୍ରକୃତି ଯେତେବେଳେ ସବୁ ଯାକ ବାଟ ଖଟକା ତିଆରି କରୁଛି, ତାଙ୍କୁ ଡ୍ରାଇଭ୍ କରି ନେଉଛି, ସିଏ ଆର ପଟେ ଗୋଟେ ଶାନ୍ତ ପିଲା ଯେମିତି ମା ପାଖରୁ ଯେମିତି ସେ ଦ୍ୱାରା ଚାଲି ଯାଏ, ସିଏ ସେଇଭଳିଆ ହଉଛନ୍ତି। ତାକୁ କହୁଛନ୍ତି ଇଏ ସବୁ ଗୁଡାକ ହଉଛି ଗୋଟେ ଗୋଟେ ଆପିୟରାନ୍ସ। ତାପରେ କ'ଣ କହୁଛନ୍ତି? Seems only appearance. He makes nature carry out his will. ପୁରୁଷ କ'ଣ କରୁଛନ୍ତି? ମେକ୍ସ, ତାଙ୍କୁ ବାଧ୍ୟ କରୁଛନ୍ତି, ତାଙ୍କୁ ଦାୟିତ୍ୱ ଦଉଛନ୍ତି, nature carry out his will. ତାଙ୍କର ଯୋଉ ସଂକଳ୍ପ ଅଛି, ତାଙ୍କର ଯୋଉ ଇଚ୍ଛା ଅଛି, ତାକୁ କ'ଣ କରୁଛନ୍ତି ନା କ୍ୟାରି ଆଉଟ୍ କରିବା ପାଇଁ ଛାଡୁଛନ୍ତି। ନେଚର ସେଠୁ କ'ଣ କରୁଛନ୍ତି? That was କ'ଣ ହଉଛନ୍ତି, ସେଠୁ ତାକୁ କ'ଣ କରୁଛନ୍ତି? ସେଠୁ କ'ଣ କରୁଛନ୍ତି? ମାନି ଯାଉଛନ୍ତି, ତାକୁ କରୁଛନ୍ତି। ହି ଅବଟେନ୍ କ'ଣ ହଉଛନ୍ତି? He obtains not only her control. ଯେହେତୁ କମାଣ୍ଡ ଦେବା ଆରମ୍ଭ ଭିତରେ ତାଙ୍କର କେବଳ କଣ୍ଟ୍ରୋଲଟା କରୁନାହାନ୍ତି, ତାଙ୍କ କଣ୍ଟ୍ରୋଲକୁ ଅବଟେନ୍ କରୁନାହାନ୍ତି, ଆଉ କ'ଣ କରୁଛନ୍ତି? Depends upon her energy and faculty to କ'ଣ ହଉଛି, ଏକ୍ଜିକ୍ୟୁଟ୍ ହର will. ତାଙ୍କର ଯୋଉ ଏକ୍ଜିକ୍ୟୁଟ୍ will କରିବା ପାଇଁ ତାଙ୍କ ଯୋଉ କାମ କରୁଛନ୍ତି, ଯୋଉ ଏକ୍ଜିକ୍ୟୁଟ୍ କରୁଛନ୍ତି, ଆଉ କ'ଣ କରୁଛନ୍ତି? ଯୋଉ ସେ ଆଟେଣ୍ଡ କରିଛନ୍ତି ଡିଗ୍ରୀ ଅଫ୍ the ଯୋଉ ଯାହା ସବୁ ଯୋଉ କରିଛନ୍ତି, ସବୁ ଗୁଡାକୁ ସେ କ'ଣ କରୁଛନ୍ତି? ନେଇକରି କାମରେ ଲଗାଉଛନ୍ତି। He through even though he has attained the degree of transcendence. କିଏ ସେ? ଯେତେବେଳେ ପୁରୁଷ ଶିବ ଯେତେବେଳେ ତାଙ୍କର ଯୋଉ ଟ୍ରାନସେଣ୍ଡେନ୍ସ ଯୋଉ ଅଛି, ତାକୁ ଯେତେବେଳେ ସେ ପ୍ରାପ୍ତି ହେଲା ପରେ ମଧ୍ୟ, with the development of mental କ'ଣ ଅଛି ଫ୍ୟାକଲ୍ଟିଜ, ତାଙ୍କର ମାନସିକ ଯୋଉ ଡେଭଲପମେଣ୍ଟ ହେଇସାରିଲା ପରେ ମଧ୍ୟ ସେ କ'ଣ କରୁଛନ୍ତି? ତାଙ୍କର ଡିଗ୍ରୀ ଅଫ୍ ଟ୍ରାନସେଣ୍ଡେନ୍ସକୁ ପାଇଛନ୍ତି। ଏବଂ ସେତିକିବେଳେ କ'ଣ କରୁଛନ୍ତି? ଏଇ ଯୋଉ ଯିଏ ହଉଛନ୍ତି କ'ଣ ନା ତାଙ୍କର ଯୋଉ ଏନର୍ଜି ଆଉ ଗୋଟେ faculty to execute her will, ତାକୁ ତାହାକୁ ନେଇକରି କାମରେ ଲଗାଉଛନ୍ତି। He can move only by her. ସେ ଜାଣିଛନ୍ତି କେବଳ ତାଙ୍କରି ଦ୍ୱାରା ଏସବୁ ଯିବାକୁ ହେଲେ ଇନିସିଆଲ ଅବସ୍ଥାରେ ତାକୁ କ'ଣ କରିବାକୁ ପଡ଼ିବ ନା ତାଙ୍କରି ଦ୍ୱାରା ପରିଚାଳିତ ହେବାକୁ ପଡ଼ିବ। Nature does most in him, God the highest. ପ୍ରକୃତି ସବୁ ମାକ୍ସିମମ୍ କରିଦେଉଛି। ଯୋଉଟା ପ୍ରକୃତି ନ କରିପାରୁଛି, ସେଠି ହେଉଛି କ'ଣ ନା ଗଡ୍ ଦ ହାଇରେଷ୍ଟ। ଯୋଉଟା ଅତ୍ୟଧିକ ଉଚ୍ଚରେ ରହିଯାଉଛି, ପ୍ରକୃତି ଦ୍ୱାରା କରିବା ସମର୍ଥ ହଉନି, ତାକୁ କ'ଣ କରୁଛନ୍ତି? ପୁରୁଷ ନିଜେ କରୁଛନ୍ତି, ଭଗବାନ ନିଜେ କରୁଛନ୍ତି। ତେଣୁ ଆମର କାମ ହେଉଛି କ'ଣ? ଅହଙ୍କାରକୁ ଛାଡ଼ି ଦେଇକରି only his soul's acceptance is his own. ଆମେ ସବୁ ଯାକ ଛାଡ଼ିଦେବା, ଛାଡ଼ି ଦେଇକରି କ'ଣ କରିବା ନା କରିଦେଇକରି ଆମେ ବର୍ତ୍ତମାନ ଗୋଟାଏ ଜିନିଷ କରିବା କ'ଣ ନା ଭଗବାନ ତାଙ୍କରି ପାଖରେ ଆମେ ପଦାନତ ହେଇଯିବା ଏବଂ ତାଙ୍କରି କଥାକୁ କ୍ୟାରି ଆଉଟ୍ କରିବା, ତାଙ୍କରି କଥା ଆମେ ବୁଝିବା। ଏଇ ବେଳେ ବେଳେ କ'ଣ ହୁଏ ନା ଆପଣଙ୍କୁ ଆଗରୁ ମଧ୍ୟ କୁହାଯାଇଛି, ଭାଇଟାଲିଟି ମଧ୍ୟ କ'ଣ କରେ, ଭାଇଟାଲ ମଧ୍ୟ କ'ଣ କରେ ନା ସାଇକିକର ଚୈତ୍ୟ ସତ୍ତାର ସ୍ୱର ନେଇକରି ମଣିଷକୁ ମିସଲିଡ୍ କରିବା ଆରମ୍ଭ କରେ। ଗୋଟେ ଛୋଟିଆ ଏକ୍ଜାମ୍ପଲ ନେଲେ ମଧ୍ୟ ତାକୁ ଆପଣ ଆହୁରି ଭଲ ଭାବରେ ବୁଝିଯିବେ। ଗୋଟେ ଧନୀ ଲୋକଟା କ'ଣ କରୁଛି? ତାର ଘୋଡ଼ା ଚଢ଼େଇ ଚଢ଼ି ଜଙ୍ଗଲ ରାସ୍ତା ଭିତରେ ସେ କ'ଣ କରୁଛି? ଆସୁଛି। ଆଜି ମୁଁ ଏକ ଏଇଭଳିଆ ଗୋଟେ ଜଙ୍ଗଲ ଭିତରେ ମୁଁ ଆସିକିରି ବସିଛି। ଚାରିପଟରେ ଦେଖୁଛି ଖାଲି ଗଛ ଗଛ ଗଛମୟ ଚାରିପଟେ, କି ସୁନ୍ଦର ସୁନ୍ଦର ବଗିଚା। ଆପଣମାନେ ଆସିଥିବେ, ଦେଖିଥିବେ କାନ୍ଦରାଶୁଣି। ତେଣୁ ଚାରିଆଡ଼େ ଗଛ, ସୁନ୍ଦର ବଗିଚା, ଆରି ଭିତରେ ମୁଁ ଏକୁଟିଆ ବସିଛି। ସେମାନେ ସବୁ କିଏ କୁଆଡ଼େ ସେ ପାଖରେ ସବୁ ଅଛନ୍ତି କୋଉଠି। ମୁଁ ତାରି ଭିତରେ ଗୋଟେ ଦୂରରେ ବସିକିରି ଏଠି କ୍ଲାସ୍ ଆଟେଣ୍ଡ କରୁଛି। ସୁନ୍ଦର ଏ ଯୋଉ ପ୍ରକୃତିର ସୁନ୍ଦର ପରିବେଶ, ସୌମ୍ୟ ପରିବେଶ ଭିତରେ ମୁଁ ବସିକିରି କ୍ଲାସ୍ ନେଉଛି। ଏସବୁ ତାରି ଭିତରେ ଦେଖୁଛନ୍ତି, ସେଇଭଳିଆ ଗୋଟେ ଜାଗାରେ, ସେଇଭଳିଆ ଜଙ୍ଗଲ ରାସ୍ତାରେ ଗୋଟେ ଧନୀ ଲୋକଟାଏ ସେ କ'ଣ କରୁଛି ନା ଘୋଡ଼ା ଚଢ଼ିକିରି ଆସୁଛି। ଆସି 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 ଦେଖୁଛି ଗୋଟେ ତାରି ଆଗରେ କୌଣସି ଏକ ଜାଗାରେ ଗୋଟେ ସାଧୁ ଲୋକଟାଏ ଏମିତି ରକ୍ତାକ୍ତ ହେଇକିରି, ଆକ୍ସିଡେଣ୍ଟ ହେଇକିରି ଗୋଟେ ଜାଗାରେ ବାଟରେ ପଡ଼ିଛି। ସେଠୁ ଇଏ ସେଠୁ ତାକୁ ଦେଖିଲା, ଜଙ୍ଗଲ ରାସ୍ତା, କେହି ଦେଖାଯାଉନାହାନ୍ତି। ତେଣୁ ସିଏ କ'ଣ କଲା? ଚାହିଁଲା ଲୋକଟାକୁ କେମିତି ସାହାଯ୍ୟ, ସାଧୁ ଲୋକଟିକୁ କେମିତି ସାହାଯ୍ୟ କରିବ। ତେଣୁ ଏଇଆ ଭାବିକିରି ସେ କ'ଣ କରୁଛନ୍ତି? ଘୋଡ଼ାରୁ ଓହ୍ଲେଇ ପଡ଼ିଲେ। ସେ ଯୋଉ ପଡ଼ିଛନ୍ତି, କ୍ଷତ ବିକ୍ଷତ ହେଇକିରି, ରକ୍ତାକ୍ତ ହେଇକିରି ପଡ଼ିଛନ୍ତି, ତାକୁ ନେଇକିରି ସେ ଯୋଉ ଘୋଡ଼ାରେ ବସେଇଲେ। ଏ ଯୋଉ ବସେଇକି ଦେଖିଲେ ସେ ତ ବସିବା ଅବସ୍ଥାରେ ନାହିଁ। ତେଣୁ ଘୋଡ଼ାକୁ ଧୀରେ ଧୀରେ ଚଲେଇ ନିଜେ ନିଜେ ଚାଲି ଚାଲି ଗଲେ। କିଛି ବାଟ ଗଲା ପରେ ହଠାତ୍ କ'ଣ କରିଛି, ସେ ଯୋଉ ସାଧୁ ଲୋକ ଯିଏ ରକ୍ତାକ୍ତ ହେଇକିରି ପଡ଼ିଥିଲେ, ସିଏ କ'ଣ କଲେ? ନିଜର ରୂପ ବଦଳେଇକିରି ଘୋଡ଼ାର ଲଗାମକୁ ଟାଣିକିରି, ଘୋଡ଼ାକୁ ଚାବୁକ ମାରିକିରି ଦୌଡ଼ିକିରି ପଳେଇବା ଆରମ୍ଭ କରୁଛନ୍ତି। ସାଧୁ ଏ ଯୋଉ ଧନୀ ଲୋକ ତାଙ୍କର ଚାଲିଛନ୍ତି। ଆଉ ଦେଖିଲା ବେଳକୁ କ'ଣ ନା ସେ ପ୍ରକୃତରେ ଆଶ୍ଚର୍ଯ୍ୟ ହେଇ ଚାହୁଁଥିଲେ, ଏତେ ରକ୍ତାକ୍ତ, ଏତେ କ୍ଷତାକ୍ତ ଏମିତି ପଡ଼ିଥିଲେ ରାସ୍ତାରେ, ସେ ବର୍ତ୍ତମାନ ଉଠିଲେ କେମିତି?
ଯେତେବେଳେ ଘୋଡ଼ାକୁ ନେଇ ଯାଇ ସାରିଲା ପରେ ଆଙ୍କୁ ଧକ୍କା ମାରି ଦେଇଛନ୍ତି, ଧନୀ ଲୋକ ତଳେ ପଡ଼ିଛନ୍ତି, ସେ ଘୋଡ଼ା ନେଇକି ଚାଲି ଯାଉଛନ୍ତି। ଗଲାବେଳକୁ କହୁଛନ୍ତି, ପ୍ରକୃତରେ ତୁ ଫସି ଯାଇଛୁ, ମୁଁ ଆକ୍ଚୁଆଲି ସାଧୁ ନୁହେଁ, ସାଧୁ ବେଶଧାରୀ ଏକ ଚୋର, ମୋର ଧର୍ମ ହେଉଛି ଚୋରି କରିବା। ତେଣୁ ଏଇପଟରେ ବାଟରେ ଯେଉଁମାନେ ଯାଆନ୍ତି ସେଇମାନଙ୍କୁ କ'ଣ କଲେ, ଅନ୍ଧାରେ ଗୋହି ସ୍ୱାର୍ଥ ପାଇଁ ଲୁଚି ବସେ, ସରଳ ପଥିକ ବାଟରେ ଭେଟିଲେ ଅକାତରେ ତାକୁ ନାସେ। ତେଣୁ ଏଇପଟରେ ଯିଏ ସରଳ ବିଶ୍ୱାସ ରଖିକିରି ଏଇଭଳିଆ ସାଧୁକୁ ସାହାଯ୍ୟ କରିବ ବୋଲି ରକ୍ତାକ୍ତ ହେଇଥିବା ସାଧୁକୁ, ଆଘାତ ହେଇଥିବା ସାଧୁକୁ ସାହାଯ୍ୟ କରିବାକୁ ଆସେ, ମୁଁ ସେମାନଙ୍କୁ ଏଇଭଳିଆ ଚୋଟ ମାରେ, ତାଙ୍କୁ ହତ୍ୟା କରେ। ତେଣୁ ଏଇ କଥା କହିସାରିଲା ପରେ ସେ କ'ଣ କରୁଛନ୍ତି ନା ଘୋଡ଼ାକୁ ଦୌଡ଼େଇକିରି ପଳେଇ ଯାଉଛନ୍ତି। ଯିବା ପୂର୍ବରୁ ଇଏ ପଡ଼ିଛନ୍ତି, ଘୋଡ଼ା ଯାଉଛନ୍ତି, ଖଣ୍ଡିଆ ହେଇଯାଇଛନ୍ତି, ତାଙ୍କ ମାଡ଼ ଖାଇଛନ୍ତି। ପଡ଼ିଗଲା ପରେ ସେଠୁ କହୁଛନ୍ତି, ସାଧୁ ଶୁଣିଯାଅ, ମୁଁ ତ ମୋର ପ୍ରକୃତି ନିୟତି ଅନୁସାରେ ମୁଁ ତ ଏମିତି ପଡ଼ିକିରି ଖଣ୍ଡିଆ, ମୁଁ ଆସିକିରି ତତେ ସାହାଯ୍ୟ କରିବି ବୋଲିକିରି ମୁଁ ଆଜି ପଡ଼ିକିରି ରହିଛି, କିନ୍ତୁ ଗୋଟାଏ ଜିନିଷ ଶୁଣୁ, ऐसे मत करना बाबा, क्योंकि साधुओं को कोई भरोसा नहीं करेंगे। ଏମିତି ଆଉ କରିବୁ ନାହିଁ, କାରଣ ସାଧୁ ବେଶରେ ଚୋରଟା ତୁ, ତେଣୁ ଚୋରି କରୁଛୁ ସାଧୁ ବେଶରେ, ରକ୍ତାକ୍ତ ହେଇକିରି ପଡ଼ିଛୁ, ଅସହାୟ ହେଇକିରି ପଡ଼ୁଛୁ, ତୁ ଏମିତି ଆଉ କରିବୁନି। ତୋର କ'ଣ ମଙ୍ଗଳ ଅମଙ୍ଗଳ ହବ ସେ ତ ଭଗବାନ ଦେଖୁଛନ୍ତି, କିନ୍ତୁ ସାଧାରଣ ଲୋକ ଦୁନିଆରେ ଆଉ କେହି ସତରେ ବି ଯେତେବେଳେ ସାଧୁ ଆସିକିରି ପହଞ୍ଚିବେ ତାକୁ କେହି ବିଶ୍ୱାସ କରିବେ ନାହିଁ। କାରଣ ବିଶ୍ୱାସର ମୁହଁରେ ତୁ କ'ଣ କରୁଛୁ ନା ନିଆଁ ଦେଇଦେଲୁ, ବିଶ୍ୱାସକୁ ଜଳେଇଦେଲୁ, ବିଶ୍ୱାସକୁ ଧ୍ୱଂସ କରିଦେଲୁ। ତେଣୁ ଏଇଭଳି ଅବସ୍ଥା ଭିତରେ ବଞ୍ଚିଥିବା ମଣିଷମାନେ ଯାହାକୁ ନେଇ ଆମେ ମାନେ ଗତି କରୁଛୁ, ଯୋଉ ଆଗକୁ ଯାଉଛୁ, ତେଣୁ ଚିନ୍ତା କରିବା ଦରକାର ଯେ ଆମେ କ'ଣ କରିବାକୁ ଯାଉଛୁ, କେମିତି କ'ଣ ଆମକୁ ଯାଉଛନ୍ତି। ତେଣୁ କହୁଛନ୍ତି କ'ଣ, even though he has attained the degree of transcendence, ଯେତେବେଳେ ଗ୍ରହଣ କରିଛନ୍ତି ପୁରୁଷ ଟ୍ରାନ୍ସେଣ୍ଡେନ୍ସକୁ ଗ୍ରହଣ କରିସାରିଲା ପରେ, with the development of the mental faculties, ଯେତେବେଳେ ମେଣ୍ଟାଲ ଡେଭଲପମେଣ୍ଟ ହେଇଗଲା ପରେ, ସେ ଉପରକୁ ଉଠିଗଲା ପରେ ମଧ୍ୟ ସେତିକିବେଳେ କ'ଣ କରୁଛନ୍ତି, ନେଚର ଷ୍ଟିଲ୍ ଡୋମିନେଟ୍ସ, ପ୍ରକୃତି ତଥାପି ତାଙ୍କୁ କ'ଣ କରୁଛନ୍ତି, ଡୋମିନେଟ୍ କରିବା ଆରମ୍ଭ କରୁଛି। ବାଇ ଭର୍ଚ୍ୟୁ ଅଫ୍ his କ'ଣ ହେଉଛି, indispensability of her means, ତାଙ୍କ ହାତରେ ଯେଉଁ ସମ୍ବଳ ଅଛି, ଯେଉଁ ତାକୁ ଅଛି, ତାରି ସାହାଯ୍ୟରେ ସେ କ'ଣ କରୁଛନ୍ତି, ତଥାପି ତାଙ୍କୁ ଡୋମିନେଟ୍ କରୁଛନ୍ତି ଏତେ କନସିୟସ୍ ହେଲା ପରେ ମଧ୍ୟ। କାରଣ ଏଟାକୁ ଭାବିବା ନାହିଁ ଯେ ସେ କିଛି ଭୁଲ କରୁଛନ୍ତି, ଭୁଲର ସଂଜ୍ଞା ନୁହେଁ କି ଠକିବାର ସଂଜ୍ଞା ନୁହେଁ, ଏହା ହେଉଛି ବାସ୍ତବ ଜିନିଷ। ହେଉଛି କ'ଣ, ଆ ପଛରେ ହେଉଛି କ'ଣ ନା ଏ ହେଉଛି ୟୁନିଭର୍ସାଲ ଲୀଳା ଡ୍ରାମା ଯେଉଁ କହିଥିଲେ ପ୍ଲଟ୍, ସେଇଭଳିଆ ଲେଖା ହେଇଛି। ତାପରେ ଆମେ ଆଗକୁ ଟିକେ ଯିବା। ଆଚ୍ଛା, to obey she feigns, she follows her creature's lead. ଅନୁଭବ କରି ଚାଲୁଛି, କାରଣ ସେ ସଚେତନ ହେଇଗଲାଣି। For him she was made, lives only for his use. ସେ ଜାଣିଛନ୍ତି, ସଚେତନ ମଧ୍ୟ ପ୍ରକୃତି ହେଇଗଲାଣି। କ'ଣ କହୁଛନ୍ତି? For him she was made, କେବଳ ସେଇ ପୁରୁଷଙ୍କ ପାଇଁ ସି ୱାଜ୍ ମେଡ୍, ତିଆରି ହେଇଥିଲେ, ପ୍ରସ୍ତୁତ ହେଇଥିଲେ। ଏପର୍ଯ୍ୟନ୍ତ ଯାହା କରିଛନ୍ତି ସିଏ କ'ଣ ତାଙ୍କରି ପାଇଁ। Lives only for his use, ତାଙ୍କରି କର୍ମ ପାଇଁ, ତାଙ୍କରି କ୍ରିୟା ପାଇଁ, ତାଙ୍କରି ଆବଶ୍ୟକତା ପାଇଁ ସେ କ'ଣ କରୁଛନ୍ତି ନା ସେ ଜନ୍ମ ହେଇଛନ୍ତି। ତେଣୁ ସେ କ'ଣ କରୁଛନ୍ତି, she follows her creature's lead. ଏ ଯୋଉ କ୍ରିଚରଙ୍କର ଲିଡ୍ ଯୋଉଟା ଅଛି ତାକୁ କ'ଣ କରୁଛନ୍ତି, ସେ ଫଲୋ କରି କରି ଚାଲିଛନ୍ତି। ତାପରେ କହୁଛନ୍ତି, but conquering her, then is he most her slave. କିନ୍ତୁ କ'ଣ ହଉଛନ୍ତି, ସବୁ ଯାକ କରୁଛନ୍ତି, ଲିଡ୍ କରୁଛନ୍ତି, ସବୁ ଯାକ କରୁଛନ୍ତି, ବଟ୍ କଙ୍କରିଂ ହର୍, ଏଠି କହୁଛନ୍ତି ପୁରୁଷ ଯେତେବେଳେ କ'ଣ କରୁଛନ୍ତି, ତାଙ୍କୁ ବିଜୟ ଲାଭ କରୁଛନ୍ତି, ତେଣୁ କ'ଣ କରୁଛନ୍ତି, but conquering her, but by conquering her, ତେଣୁ କ'ଣ କରୁଛନ୍ତି, ବାଇ କଙ୍କରିଂ ହର୍, ତାଙ୍କୁ ଜିତି ଯାଇ ସାରିଲା ପରେ କ'ଣ ହଉଛି, then is he most her slave. ସେତିକି ବେଳେ କହୁଛନ୍ତି, ଯେତେବେଳେ କ'ଣ କହୁଛନ୍ତି, ବିଜିତା ଜିତି ଯାଇ ସାରିଲା ପରେ ଆପଣ ମଧ୍ୟ ନିଜେ ଘରେ ଦେଖୁଥାନ୍ତି, ଅନୁଭବ କରୁଥିବେ, ସେ କ'ଣ କରୁଛନ୍ତି ନା ସେ ସେତିକି ବେଳେ କ'ଣ କରୁଛନ୍ତି, then is he most her slave, ତାଙ୍କର କ୍ରୀତଦାସ ପାଲଟି ଯାଉଛନ୍ତି, ଯେମିତି ତାଙ୍କରି ପାଖରେ ସମର୍ପଣ କରି ଯାଉଛନ୍ତି। କାରଣ ଇଏ ହେଉଛି ଲୀଳା। ସେ ଜାଣିଛନ୍ତି ପ୍ରକୃତି ତାଙ୍କୁ ସବୁ ଯାକ କରିବ, କିନ୍ତୁ ପ୍ରକୃତି ମଧ୍ୟ ଜାଣିଛି, ସେ ମଧ୍ୟ ସେଲ୍ଫ କନସିୟସ୍, ସେ ମଧ୍ୟ ତାକୁ କ'ଣ କରିବାକୁ ପଡ଼ିବ, ନିଜ ନିଜର ଦାୟିତ୍ୱ ହେଉଛନ୍ତି। କିନ୍ତୁ ବାଇ ଆପିୟରାନ୍ସ ସେ କହୁଛନ୍ତି କେବଳ ଗୋଟିଏ ନାଟକ, ଗୋଟିଏ ଲୀଳା ହିଁ କରିଚାଲିଛନ୍ତି। ତାପରେ କହୁଛନ୍ତି ନଥିଙ୍ଗ, ଆଚ୍ଛା, he is her dependent. ପୁରୁଷ କ'ଣ କରିଛନ୍ତି, ଶକ୍ତି କ'ଣ କରୁଛନ୍ତି, ହର ଡିପେଣ୍ଡେଣ୍ଟ, ତାଙ୍କ ଉପରେ ଡିପେଣ୍ଡ କରୁଛନ୍ତି। All his means are hers, ତାଙ୍କର ଯାହା ସମ୍ବଳ ଅଛି ସବୁ ଯାକ ହଉଛନ୍ତି ତାଙ୍କର, ତାଙ୍କୁ ଛାଡ଼ି ଆଉ କିଛି ନାହିଁ। ଆଉ କ'ଣ କରୁଛନ୍ତି, nothing without her he can, ତାଙ୍କ ପ୍ରକୃତିକୁ ଛାଡ଼ିଲେ ସେ କିଛି ବି କରିପାରିବେନି। She rules him still, ତଥାପି ମଧ୍ୟ ସେ କ'ଣ କରୁଛନ୍ତି, ତାକୁ ଶାସନ କରୁଛନ୍ତି, ପରିଚାଳିତ କରୁଛନ୍ତି, ମ୍ୟାନେଜ କରୁଛନ୍ତି, ମେଣ୍ଟେନ୍ କରୁଛନ୍ତି, ଲିଡ୍ କରୁଛନ୍ତି, ସବୁ ଯାକ ପ୍ରକୃତି କରୁଛନ୍ତି ଏବଂ ସେ ସବୁଥିରେ ହଁ କରୁଛନ୍ତି। ଆଟ୍ ଲାଷ୍ଟ କିନ୍ତୁ ଏଇଠୁ ପ୍ରକୃତିଟା କ'ଣ ହବ ନା ବଦଳି ଯିବା ଆରମ୍ଭ କରିବ। ତେଣୁ କ'ଣ କରିବ, ବଦଳି ଗଲା ପରେ ସିଏ କ'ଣ କରିବ ନା ବୁଝିବାକୁ ଆରମ୍ଭ କରିବ, ସେ ତାକୁ ଜାଣିବା ଆରମ୍ଭ କରିବ। ଯାହା ହଉ, ଆମେ ଯାହା ପଢ଼ିଲୁ ଟିକେ ତାକୁ ଆଉ ଟିକେ ଡିପଲି ତାକୁ ଜାଣି ଯାଇ ସାରିଲା ପରେ ଆମେ ତା ଭିତରେ ଆଉ ଟିକେ ଆଗକୁ ଯିବା। କହୁଛନ୍ତି individual becomes aware of the true conscious of the self within. ସେତେବେଳେ ଇଣ୍ଡିଭିଜୁଆଲ କ'ଣ କରିବ ନା କନସିୟସ୍ ହେଇଯିବ, ସଚେତନ ହେଇଯିବ ଟ୍ରୁ ସେଲ୍ଫ ୱିଦିନ୍, ତା ଭିତରେ ଟ୍ରୁ କନସିୟସନେସ୍ ଅଫ୍ ସେଲ୍ଫ, ତାଙ୍କ ଭିତରେ ଯୋଉ କନସିୟସନେସ୍, ବାସ୍ତବ ଯୋଉ କନସିୟସନେସ୍ ଅଫ୍ ସେଲ୍ଫ ଅଛି, ତାକୁ ଜାଣି ଯାଉଛନ୍ତି। ନଲେଜ ଅଫ୍ the self, ତାଙ୍କ ଯୋଉ ଜ୍ଞାନ ସବୁ ଯାକ ଜାଣି ଯାଉଛନ୍ତି। So far concealed behind the many many veils of ignorance. ଏପର୍ଯ୍ୟନ୍ତ ସେ କ'ଣ କରୁଛନ୍ତି ନା ଭେଲ୍ସ ଅଫ୍ the ignorance ଭିତରେ ସେ କନସିଲ୍ଡ, ଲୁଚିକି ରହିଥିଲେ। ବର୍ତ୍ତମାନ କ'ଣ କରୁଛନ୍ତି? Arises into the awareness. ସେ କ'ଣ କରୁଛନ୍ତି? ତାଙ୍କର ଯୋଉ ଲୁଚିକିରି ରହିଥିଲେ, କନସିଲ୍ ହେଇକି ରହିଥିଲେ, ବର୍ତ୍ତମାନ କନସିଲ୍ରୁ କ'ଣ କରୁଛନ୍ତି ନା ରିଭିଲ୍ ହେଇଯାଉଛନ୍ତି। ଆଉ କ'ଣ କରୁଛନ୍ତି? ଯୋଉ ଶୋଇକି ରହିଥିଲେ, ସେ arise into her consciousness, awareness. ଗୋଟେ ଅନଆୱେୟାର ହେଇକି ରହିଥିଲେ, ବର୍ତ୍ତମାନ ଆୱେରନେସ୍ ଭିତରକୁ ଥିଲେ। କନସିଲ୍ ହେଇକି ରହିଥିଲେ, ବର୍ତ୍ତମାନ ଆସିଛନ୍ତି, ରିଭିଲ୍ ହେଇଯାଉଛନ୍ତି। ପଡ଼ିକିରି ରହିଥିଲେ, ବର୍ତ୍ତମାନ ସେ ଆରାଇଜ୍ ହେଇଯାଉଛନ୍ତି, ଉଠୁଛନ୍ତି ଆୱେରନେସ୍ ଉପରକୁ। ତାପରେ ସେ କହୁଛନ୍ତି, he sees within there is a Godhead of କ'ଣ ହଉଛନ୍ତି, ଅଫ୍ ହୁମ୍ ହି ନୋଜ୍। ତେଣୁ ସିଏ କହୁଛନ୍ତି, ସେ ଜାଣୁଛନ୍ତି ସିଏ ହେଉଛନ୍ତି ପ୍ରକୃତରେ ଭଗବାନ, is a projection of for the manifestation. ସେ କ'ଣ କରୁଛନ୍ତି ନା ସେଇ ଯୋଉ ଭଗବାନଙ୍କର ସେ ଉପରୁ ଗୋଟେ ପ୍ରୋଜେକ୍ସନ ହେଇଛନ୍ତି କେବଳ ମାନିଫେଷ୍ଟେସନ ପାଇଁ ଆସିବା ପାଇଁ। That is in progress. ସେ ଯୋଉ ମାନିଫେଷ୍ଟେସନଟା କୋଉଠି ଅଛି ନା ପ୍ରୋଗ୍ରେସରେ ଅଛି। ତେଣୁ ସେ ସଚେତନ ହେଇଯାଉଛନ୍ତି। The divinity embedded in man comes into articulate expression. ସେ ଯୋଉ ଡିଭିନିଟିଟା, ସେଇ କଥା, କନସିଲ୍ ହେଇକି ରହିଥିଲା, ଅନଆୱେୟାର ହେଇକି ରହିଥିଲା, ଲୁଚିକିରି ରହିଥିଲା, ପଡ଼ିକିରି ରହିଥିଲା, ବର୍ତ୍ତମାନ ଯାଉଛନ୍ତି କହୁଛନ୍ତି ଡିଭିନିଟି ଏମ୍ବେଡେଡ୍ ଇନ୍ ମ୍ୟାନ୍। ଯୋଉ ମଣିଷ ଭିତରେ ଯୋଉ ଡିଭିନିଟିଟା କ'ଣ କରୁଛି ନା ଏମ୍ବେଡେଡ୍ ହେଇକି ରହିଥିଲା ଲୁଚିକିରି, ଯେମିତି ବିଛଣାରେ ପଡ଼ିକିରି ଲୁଚିକିରି ଶୋଇକିରି ଗୋଡ଼େଇ ଘୋଡ଼େଇ ହେଇ ପଡ଼ିଥାଏ, ବର୍ତ୍ତମାନ comes into articulate expression. ସେ କିଛି କହିବାକୁ ଆରମ୍ଭ କରୁ। ଯୋଉ ନୀରବ ଥିଲା, ଶୋଇକି ରହିଥିଲା, ଘୋଡ଼େଇ ହେଇକିରି ଥିଲା, ବର୍ତ୍ତମାନ ସେ ବାହାରକୁ ଆସିଯାଉଛି ନିଜର ଏକ୍ସପ୍ରେସନ କରିବା ପାଇଁ। ତାପରେ ଦେଖିବା କ'ଣ ହଉଛନ୍ତି, କେମିତି କ'ଣ ସେ କରୁଛନ୍ତି। At last he wakes to a memory of self. ଶେଷକୁ କ'ଣ କରୁଛନ୍ତି? ତାଙ୍କର ଜାଗରଣ ହଉଛନ୍ତି। ଏ ମେମୋରି ଅଫ୍ ସେଲ୍ଫ, ତାଙ୍କର ଯୋଉ ମେମୋରି ମାନେ ସ୍ମରଣ କରୁଛନ୍ତି, ମେମୋରି ମାନେ ତାର ମିସମେମୋରାଇଜ ହେଇଯାଇଥିଲା, ଭୁଲି ଯାଇଥିଲେ। At last he wakes. Wakes ମାନେ ୱେକ୍ସର ଅପୋଜିଟ୍ ହେଉଛି ଶୋଇବା, କିନ୍ତୁ ସେ ପ୍ରକୃତିରେ ଶୁଅନ୍ତି ନାହିଁ। ସେ ଯୋଉ ସେଲ୍ଫ ଆବଜର୍ପସନ ଭିତରେ ଥିଲେ, ଯୋଉ ଲୀଳା ଭିତରେ ମଗ୍ନ ଥିଲେ, ସେ ତା ଭିତରେ ଯୋଉ ନୀରବ ରହିଯାଇଥିଲେ, କନସିଲ୍ ହେଇଯାଇଥିଲେ, ବିହାଇଣ୍ଡ the scene ହେଇଥିଲେ, ଆଉ ତା ପୂର୍ବରୁ ମଧ୍ୟ ଜାଣିଛନ୍ତି କ'ଣ ମାନେ ଯୋଉ ପାସିଭ ପାର୍ଟନର ଥିଲେ, ଏସବୁ ଯୋଉ ଜିନିଷ ହେଇଥିଲା। ବର୍ତ୍ତମାନ at last he wakes to a memory of self. ତାଙ୍କ ଭିତରେ ଜାଗରଣ ହଉଛି କୋଉଠି ନା ମେମୋରି ଅଫ ସେଲ୍ଫ। ମେମୋରି କାହାର ମେମୋରି ନା ଅଫ the self. ସେଇ ଯୋଉ ନିଜର ଯୋଉ ସ୍ୱୀକାରୋକ୍ତି କରୁଛନ୍ତି, ଯୋଉ ନିଜର ଦେବତ୍ୱ, ତା ଭିତରେ ଯୋଉ ସେଲ୍ଫ ଅଛି, ତା ଭିତରେ ସେ କ'ଣ କରୁଛନ୍ତି ନା ଜାଗରଣ ହଉଛନ୍ତି। He sees within the face of deity. ଦେଖୁଛନ୍ତି, sees within the face of deity. ଆଗରୁ ମଧ୍ୟ ସେଇ ଫେସ୍ର ପରିକଳ୍ପନା କରିଛନ୍ତି। ପ୍ରଥମେ ଆପଣ ଯେତେବେଳେ ଆରମ୍ଭ କରିଥିଲେ, his face of human thought puts on crown. ଏଠି କହୁଛନ୍ତି କ'ଣ? He sees within the face of deity. ସେ ଯୋଉ ଦେବତାଙ୍କର ମୁଖ ଭିତରେ ସେ କ'ଣ କରୁଛନ୍ତି ନା ଦେଖିବା ଆରମ୍ଭ କରୁଛନ୍ତି। ଆଉ ନିଜକୁ ଲୁଚେଇ ରଖିପାରୁନାହାନ୍ତି। ଯୋଉ ପାସିଭ ପାର୍ଟନର ହେଇକି ରହିଥିଲେ ତାହା ନୁହେଁ, ପଛପଟରେ ରହୁଥିଲେ ତାହା ନୁହେଁ, ଭେଲ୍ଡ ହେଇକି ରହିଥିଲେ, କଭର୍ଟ ହେଇକି ରହିଥିଲେ, ବର୍ତ୍ତମାନ କ'ଣ କହୁଛନ୍ତି, ପଡ଼ିକି ରହିଥିଲେ, ବର୍ତ୍ତମାନ ସେ କହୁଛନ୍ତି ଦେଖିବା ଆରମ୍ଭ କରୁଛନ୍ତି, ଦୃଷ୍ଟି ବୁଲଉଛନ୍ତି। The Godhead breaks out through the human mood. Face of deity କହିଥିଲେ, ବର୍ତ୍ତମାନ କହୁଛନ୍ତି human mood. The Godhead breaks out. Breaks out ମାନେ ଲାଗିଯିବା। ବ୍ରେକ୍ ଆଉଟ୍ ବୋଲିକିରି ଗୋଟେ ଫ୍ରେଜ୍ ପଢିଥିବେ। ଗୋଟେ ବ୍ରେକ୍ ଆଉଟ୍ ଲଗେଇ ବାକ୍ୟ କରନ୍ତୁନି ନା, a war broke out between two countries, India and China. କହୁଛନ୍ତି କ'ଣ? ବ୍ରେକ୍ ଆଉଟ୍ ମାନେ ଯୁଦ୍ଧ ମାନେ ଲାଗିଯିବା, ଲମ୍ବିଯିବା। ଏ ୱାର୍ ବ୍ରୋକ୍ ଆଉଟ୍, ଗୋଟେ ଯୁଦ୍ଧ ଲାଗିଲା କାହା ଭିତରେ ନା ଇଣ୍ଡିଆ ପାକିସ୍ତାନ ଭିତରେ, ଇଣ୍ଡିଆ ଚାଇନା ଭିତରେ। ତେଣୁ ସେଇଟାକୁ ଗୋଟେ ଲଗାଉଛନ୍ତି, ଶ୍ରୀ ଅରବିନ୍ଦ ଫ୍ରେଜ୍ ଲଗାଉଛନ୍ତି, Godhead breaks out through the human mood. ସେ ବର୍ତ୍ତମାନ ଅନୁଭବ କରୁଛନ୍ତି ଯୋଉ ହ୍ୟୁମାନ ମୁଡ୍ ଭିତରେ ବର୍ତ୍ତମାନ ଗଡ୍ କହୁଛନ୍ତି ବିସ୍ଫାରିତ ହେଇଯାଉଛନ୍ତି। ଗଡ୍ ହେଡ୍ କ'ଣ କରୁଛନ୍ତି ନା ବ୍ରେକ୍ ଆଗକୁ ଲମ୍ବି ଯାଉଛନ୍ତି through the human mood. Her highest heights he unmasks and is his mate. ସେତିକିବେଳେ ସେ କ'ଣ କରୁଛନ୍ତି? ହର ହାଇଏଷ୍ଟ ହାଇଟ୍ସ, ପ୍ରକୃତି କ'ଣ କରୁଛନ୍ତି, ଶକ୍ତି କ'ଣ କରୁଛନ୍ତି? ହର ହାଇଏଷ୍ଟ ହାଇଟ୍ସ, ତାଙ୍କର ଯୋଉ ସବୁଠାରୁ ଶକ୍ତି ଯୋଉ ଅଛି, ହାଇଏଷ୍ଟ ହାଇଟ୍, ହାଇଟ୍ ହଉଛନ୍ତି ସବୁଠାରୁ ଯୋଉ ହାଇଏଷ୍ଟ ହାଇଟ୍ସ ବୋଲିକରି କହୁଛନ୍ତି, ସିଏ କ'ଣ କରୁଛନ୍ତି? ହାଇଏଷ୍ଟ ସିଏ ଅନମାସ୍କ, ନିଜେ କ'ଣ କରୁଛନ୍ତି? ମାସ୍କ ମାନେ ଘୋଡ଼େଇ ଦେବା କଥା, କିନ୍ତୁ ବର୍ତ୍ତମାନ ସେ ଅନମାସ୍କ ମାନେ ଘୋଡ଼େଇ ହେଉଛନ୍ତି, ତାକୁ ମାସ୍କଲେସ୍ କରିଦେବା କଥା, ମାନେ ଅନାବୃତ କରିଦେଉଛନ୍ତି। ଆଣ୍ଡ his mate, ତାପରେ କ'ଣ କରୁଛନ୍ତି? ତାଙ୍କର ଯୋଉ ସଙ୍ଗିନୀ, ଲୀଳା ସଙ୍ଗିନୀ ହେଇଯାଉଛନ୍ତି, ତାଙ୍କ ପାଖରେ ବସୁଛନ୍ତି। ଆପଣ ଜାଣିଛନ୍ତି, ଇଭିନ୍ ମଧ୍ୟ ଆପଣ ଜାଣିଛନ୍ତି, ମାନେ ମା ଥିଲେ ଏ ଯୋଉ ଡେ ଅଫ୍ ଭିକ୍ଟ୍ରି ନଭେମ୍ବର 24 ପରେ କ'ଣ କରୁଛନ୍ତି? ମା ଆସିକି ତାଙ୍କ ପାଖରେ ବସୁଛନ୍ତି। ଏସବୁ କାହାଣୀ ମଧ୍ୟ ଆପଣ ଆମ ଷ୍ଟୋରିରେ ମଧ୍ୟ ଶୁଣିଛନ୍ତି, ଭଗବାନଙ୍କ ପାଖରେ ଲକ୍ଷ୍ମୀ ନାରାୟଣଙ୍କ ଷ୍ଟୋରିରେ ପଢ଼ିଲେ ତାକୁ ମଧ୍ୟ ଶୁଣିଛନ୍ତି, ପୁରୁଷ ପ୍ରକୃତିରେ ଶୁଣିଛନ୍ତି, ବ୍ରହ୍ମ ଈଶ୍ୱର ହେଉଛନ୍ତି, ମାୟା, ଇଏ ସବୁ ଯାକ ଆପଣ ଶୁଣିଛନ୍ତି, ଦେଖିଛନ୍ତି। ଏଇ ଜିନିଷ କହୁଛନ୍ତି is କ'ଣ ହଉଛନ୍ତି? ମେଟ୍, ତାଙ୍କର ବାନ୍ଧବୀ, ତାଙ୍କର ଲୀଳା ସଙ୍ଗିନୀ ହେଇଯାଆନ୍ତି। ଟିଲ୍ ଦେନ୍, ସେ ପର୍ଯ୍ୟନ୍ତ, ସେଇ ସମୟ ନ ଆସିଲା ପର୍ଯ୍ୟନ୍ତ, he is a plaything in her game. ବଡ଼ କଥା କହୁନାହାନ୍ତି, କେମିତି କ'ଣ କଥା କହୁଛନ୍ତି ନା play thing in her game. ସେତିକିବେଳେ ସେ କ'ଣ କହୁଛନ୍ତି? ଗୋଟେ ପ୍ଲେ ଥିଙ୍ଗ, ଯେମିତି ଗୋଟେ ଛୋଟ ପିଲା ଯେମିତି ପ୍ଲେ ଥିଙ୍ଗ, ଯେମିତି ଆପଣ ପିଲା ଯେମିତି ଗୋଟେ ଖେଳନା, କଣ୍ଢେଇ ଖେଳନା ନେଇକରି ଯେମିତି ଖେଳିବା ଆରମ୍ଭ କରେ, ଠିକ୍ ସେଇଭଳିଆ ସେଇ ପର୍ଯ୍ୟନ୍ତ ସି କ'ଣ କହୁଛନ୍ତି, he is a plaything in her game. ତାଙ୍କ ଗେମ୍ ଭିତରେ ସେ ଗୋଟେ ପ୍ଲେ ଥିଙ୍ଗ, ଗୋଟେ ଖେଳନା, ଗୋଟେ କଣ୍ଢେଇ ଭଳିଆ ଥାନ୍ତି। ହର ସିମିଂ ରିଜେଣ୍ଟ, ତାଙ୍କର ସିମିଂ ଜଣା ପଡ଼ିଲା ଭଳିଆ, ରିଜେଣ୍ଟ ମାନେ ଯେମିତି ଖେଳ କରନ୍ତି, ରିଜେଣ୍ଟ ରହୁଛି ରୟାଲିଟି, ରିଜେନ୍ସି। ତେଣୁ ତାର ଯେମିତି seeming yet is her fancy toy. କିନ୍ତୁ ଯେମିତି କଣ କିଛି ସମୟ ପୂର୍ବରୁ ଯେମିତି କହିଲି ଖେଳନା କଥା, ପ୍ଲେ ଥିଙ୍ଗ, ଫ୍ୟାନ୍ସି ଟୟ ହେଇକରି ରହିଥାନ୍ତି। A living robot, plaything, game, fancy toy, seeming regent. ତାପରେ କହୁଛନ୍ତି କ'ଣ? Living robot moved by her energy springs. Spring ଯେମିତି ଦେଇଦେଲେ ପିଲା ଯେମିତି କଣ୍ଢେଇଟା କ'ଣ କରିବ, ତା ପୋଟେନ୍ସିଆଲ ଏନର୍ଜିଟା କାଇନେଟିକ୍ ଏନର୍ଜି କନଭର୍ଟ ହେଇଯିବ, କଣ୍ଢେଇଟା କିଛି ବାଟ ଚାଲିଯିବ। ଠିକ ଏଇଭଳିଆ ଅବସ୍ଥା ଭିତରେ ପୁରୁଷ ମଧ୍ୟ କ'ଣ କରୁଛନ୍ତି, ତାଙ୍କରି ଦ୍ୱାରା ସେ ପର୍ଯ୍ୟନ୍ତ ଲୀଳା କରୁଛନ୍ତି, ଗୋଟିଏ କଣ୍ଢେଇ ଖେଳନା ଭଳି ଚାଲିଛନ୍ତି। ଯାହା ହଉ, ଆମେ ଏପର୍ଯ୍ୟନ୍ତ ଯାହା ପଢିଲେ ତାକୁ ଆମେ ଟିକେ ଆଉ ଟିକେ ଦେଖିବା। କ'ଣ କହୁଛନ୍ତି? ପୁରୁଷ comes to realize the true and inner characteristic of specific formation of the one's free soul self. ସେତିକିବେଳେ କ'ଣ କହୁଛନ୍ତି? ପୁରୁଷ ସଚେତିତ ହେଇଯାଉଛନ୍ତି ନିଜର ଫ୍ରି ସେଲ୍ଫ ଭିତରେ। ସେ ଜାଣୁଛନ୍ତି ଏପର୍ଯ୍ୟନ୍ତ ଫ୍ରି ଆଉ ଅପୋଜିଟ୍ ଭିତରେ, ଫ୍ରିର ଅପୋଜିଟ୍ ହେଉଛି କ'ଣ ନା ବାଉଣ୍ଡେଡ୍। ସେ ଏପର୍ଯ୍ୟନ୍ତ ଯାହା କରୁଛନ୍ତି, କ'ଣ କହୁଛନ୍ତି, ସେ ମାନେ ଲୀଳା କରନ୍ତୁ ବରଂ, ଲାଗୁଛି ଆମକୁ ବନ୍ଦୀ ହେଲା ଭଳିଆ, କିନ୍ତୁ ସେ କ'ଣ କରୁଛନ୍ତି ନା ଫ୍ରି will, free self ଭିତରେ ଫର୍ମେସନ ବିଷୟରେ ସେ ସଚେତନ ହେଇଯାଉଛନ୍ତି। ସେତିକିବେଳେ କ'ଣ କରୁଛନ୍ତି? Nature begins to show her true significance. ଯେତେବେଳେ ସିଏ ହେଉଛି, ସେତିକିବେଳେ ନେଚର କ'ଣ କରୁଛନ୍ତି ନା ଟ୍ରୁ ସିଗ୍ନିଫିକାନ୍ସ ତାକୁ ଦେଖେଇବା ଆରମ୍ଭ କରୁଛନ୍ତି। She unveils her workings. ଯୋଉଗୁଡ଼ାକୁ ଭେଲ୍ କରିକି ରଖିଥିଲେ, ଯୋଉଟା ଘୋଡ଼େଇକି ରଖିଥିଲେ, ଯୋଉଟାକୁ କରୁଥିଲେ, ବର୍ତ୍ତମାନ ତାକୁ କ'ଣ କରୁଛନ୍ତି ନା ଅନଭେଲ୍ କରୁଛନ୍ତି ଅନ୍ ହାୟର କ'ଣ ହେଉଛି ଅଲ୍ଟିଚ୍ୟୁଡ୍ସ ଏକ୍ଜିଷ୍ଟାନ୍ସ, ଉଚ୍ଚତମ ସୋପାନରେ। କାହିଁକିନା ଉଚ୍ଚତମ ସୋପାନ, ହାୟର ଅଲ୍ଟିଚ୍ୟୁଡ୍ କହୁଛନ୍ତି କାହିଁକି ନା ଚେତନା, ଆଗ୍ରହ, ଜାଗରଣ, ଉପରକୁ ଉଠିବା ପରେ ଇଲେଭେସନ, ଏଇସବୁ ଶବ୍ଦ ୟୁଜ୍ କରିସାରିଲା ପରେ ସେ ବର୍ତ୍ତମାନ ଯାଉଛନ୍ତି। However much concealed in mechanics of the process, they may be କ'ଣ at the lower levels. ଯୋଉ ଲୁଚିକିରି ରହିଛି କୋଉଠି ନା ତଳ ଲେବୁଲରେ ସବୁ ଯାକ ଲୁଚିକିରି, ବାଉଣ୍ଡେଡ ହେଇକିରି, ସୀମିତ ହେଇକିରି, ଫାଇନାଇଟ୍ ହେଇକି ରହିଲା ଭଳିଆ ଜଣାଯାଉଛି, ଘୋଡ଼େଇ ହେଇକି ରହିଲା ଭଳିଆ ଲାଗୁଛି। କିନ୍ତୁ ରିଭିଲ୍ସ ହିମସେଲ୍ଫ ଆଜ୍ ବଟେ କ'ଣ ହଉଛନ୍ତି companion of the companion and of କ'ଣ ହଉଛନ୍ତି, ଯେତେବେଳେ କମ୍ପାନିୟନ ହେଇଯାଉଛନ୍ତି ସେତେବେଳେ କ'ଣ କରୁଛନ୍ତି? ରିଭିଲ୍ କରିଦେଉଛନ୍ତି, ତାଙ୍କର ବନ୍ଧୁ ହେଇଯାଉଛନ୍ତି, ବାହାରକୁ ଆସୁଛନ୍ତି, not the ruler. ସେତେବେଳେ ଆଉ ଶାସନ ନୁହେଁ କିଏ ନାଟକ ନୁହେଁ, ସେତେବେଳେ ସେ କ'ଣ କରୁଛନ୍ତି? ତାଙ୍କର ଜଣେ କମ୍ପାନିୟନ, ବନ୍ଧୁ ଏବଂ ତାଙ୍କର ଲୀଳା ସଙ୍ଗିନୀ ଭାବରେ ହେଇକରି ବାହାରୁଛନ୍ତି। ତେଣୁ ଏତିକିବେଳେ କହୁଛନ୍ତି କ'ଣ? This moment of ଆୱେକନିଂ, ଏଇ ଯୋଉ until till this moment of awakening, ସେଇ ଯୋଉ ଜାଗ୍ରତ ନ ଆସିବା ପର୍ଯ୍ୟନ୍ତ, କୋଉଠିକି ନା ବାସ୍ତବତା, to reality of his self, ଯେପର୍ଯ୍ୟନ୍ତ ସେଇ ସେଲ୍ଫର ରିଅଲିଟି ଆସିନାହିଁ। ତାପରେ କଣ ହଉଛି? Assuming his rightful position of the world game, ଯେପର୍ଯ୍ୟନ୍ତ as a partner of nature, ସେତେବେଳେ ସେ ଯେପର୍ଯ୍ୟନ୍ତ ପାର୍ଟନର ହେଇକି ରହିଛନ୍ତି, ଯେପର୍ଯ୍ୟନ୍ତ ସେଇଟା ରିଭିଲ୍ ହେଇନାହିଁ, ବାହାରକୁ ଆସିନାହିଁ, ସେ ପର୍ଯ୍ୟନ୍ତ ସଚେତନ ହେଇନାହାନ୍ତି। ଗୋଟେ ପ୍ଲେ ଥିଙ୍ଗ ହେଇକିରି, ଲିଭିଂ ରୋବଟ ହେଇକିରି, ଟୟଟା ହେଇକିରି, ଖେଳନା ହେଇକିରି ତାଙ୍କରି ପାଖରେ ସେ ବୁଲୁଛନ୍ତି। Soul plays a subordinate role. ସବୁବେଳେ କ'ଣ କରୁଛନ୍ତି ନା ଗୋଟେ ସବଅର୍ଡିନେଟ୍ ରୋଲ୍ କରୁଛନ୍ତି, ସୁପର ଅର୍ଡିନେଟ୍ ଆଉ ଗୋଟେ ସବଅର୍ଡିନେଟ୍, ତାଙ୍କ ସେଇ ରୋଲ୍ ଗୋଟେ ପ୍ଲେ କରୁଛନ୍ତି। Nature moves him at will. ସେତେବେଳେ ପ୍ରକୃତି କ'ଣ କରୁଛନ୍ତି? ତାଙ୍କ ଇଚ୍ଛା ଅନୁସାରେ ତାଙ୍କୁ ପରିଚାଳିତ କରୁଛନ୍ତି। ଏ ସବୁ ଜିନିଷ ତଥାପି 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 ଲେଖୁଛନ୍ତି, ଅଲ୍ ଆର୍ ଆପିୟରାନ୍ସେସ୍। ସେ ଯୋଉ କ'ଣ ହଉଛି, he is the master of his will, କହୁଛନ୍ତି his own actions. କାରଣ ପ୍ରକୃତରେ ପୁରୁଷ ହଉଛନ୍ତି master of her own actions. ଯୋଉ କ୍ରିୟା, ଯୋଉ କର୍ମ, ଇଏ ସବୁ ଗୁଡାକର ମାଷ୍ଟର ହଉଛନ୍ତି କିଏ ନା ପୁରୁଷ ଆକ୍ଚୁଆଲି। ତାପରେ କହୁଛନ୍ତି ଟୁ ଅଲ୍ ଇଫେକ୍ଟସ ହି କ'ଣ ହଉଛନ୍ତି, ଯୋଉ ଆସିକିରି ପହଞ୍ଚୁଛନ୍ତି, ତାକୁ କରୁଛନ୍ତି ତାଙ୍କରି ହାତରେ ସେ ଗୋଟେ ପପେଟ ଭରି ଖେଳୁଛନ୍ତି, ପପେଟ ଭରିକିରି ଧାରଣା କରୁଛନ୍ତି, ତାଙ୍କ ହାତରେ ସେ ମାନେ କେବଳ ଲୀଳା କରୁଛନ୍ତି, ଗୋଟେ ପପେଟ ଭଳିଆ ଚଳାଉଛି। His Har energy ତାକୁ କହୁଛନ୍ତି that activate ହିମ୍। ଏଇ ଯୋଉ ଏନର୍ଜିଟା, ଯେମିତି ଚାବିଟାରେ ଘଣ୍ଟାରେ ଚାବି ଦେଇଦେଲେ ସିଏ ଚାଲିବା ଆରମ୍ଭ କରେ, ଖେଳନାରେ ଚାବି ଦେଇଦେଲେ ସିଏ ଯେମିତି କିଛି ସମୟ ଦୌଡ଼ିବା ଆରମ୍ଭ କରେ, ଠିକ ଏଠି ସେଭଳିଆ କ'ଣ କରୁଛନ୍ତି, ତାଙ୍କର ଏନର୍ଜି, ପ୍ରକୃତିଙ୍କର ଯୋଉ ଏନର୍ଜି ଅଛି, ସିଏ ତାକୁ କହୁଛନ୍ତି ଆକ୍ଟିଭେଟ୍ କରୁଛି ପୁରୁଷଙ୍କୁ, ଶକ୍ତିଙ୍କୁ, ପୁରୁଷକୁ ଏବଂ ଶିବଙ୍କୁ। He moves and acts helplessly under their pressure. ସେ ଯୋଉ ଚାବିଟା ଦେଇ ଦେଇକିରି ଛାଡ଼ିଦେଲା ପରେ ସେମିତି କଣ୍ଢେଇଟା ଚାଲୁଛି, ଦୌଡ଼ି ଦୌଡ଼ିକା ଯାଉଛି, ଖେଳନାଟା ଯେମିତି ନାଚୁଛି, ଘଣ୍ଟାଟା ଯେମିତି ଚାଲୁଛି, ଏସବୁ ଯେମିତି ହଉଛି ବର୍ତ୍ତମାନ ହେଲ୍ପଲେସଲି, ସେଇଭଳିଆ କ'ଣ କରୁଛନ୍ତି, ପୁରୁଷ ମଧ୍ୟ moves and acts under her, ସେ ପ୍ରେସରରେ ଚାଲୁଛନ୍ତି, ଆଣ୍ଡ ଗଭର୍ଣ୍ଣ, ଯାହା କରୁଛନ୍ତି ତାଙ୍କ ଦ୍ୱାରା ଗଭର୍ଣ୍ଣ ହେଇଯାଉଛନ୍ତି, ପରିଚାଳିତ ହଉଛନ୍ତି। ଡିଟରମିନେସନ ଅଫ the କ'ଣ ହଉଛନ୍ତି ଅପରେଟିଭ ଫୋର୍ସେସ୍। ସେ ଯୋଉ ଅପରେଟିଭ ଫୋର୍ସ ଗୁଡ଼ା ଅଛି, ସେ ଯୁଆଡ଼କୁ ନେଉଛନ୍ତି, ତାରି ଦ୍ୱାରା ସେ କ'ଣ କରୁଛନ୍ତି, ହେଲ୍ପଲେସଲି ମୁଭିଲା ଭଳିଆ ଜଣାଯାଉଛନ୍ତି। He is pushed around by nature. ତେଣୁ ପ୍ରକୃତି ଦ୍ୱାରା ସେ କ'ଣ କରୁଛନ୍ତି ନା ପୁସ୍ ଆରାଉଣ୍ଡ, ଚାରିପଟକୁ ସେ କ'ଣ କରୁଛନ୍ତି ନା ଲୀଳା କରୁଛନ୍ତି, ଯାଉଛନ୍ତି ଏବଂ ଯାଉଛନ୍ତି, ଏଇସବୁ ଜିନିଷ କହୁଛନ୍ତି। ତାପରେ ଗୋଟିଏ ସମୟ ହେଇ ହେଇ ଆସୁଛି, ମୁଁ ବି ମଧ୍ୟ ଆଜି ଏଠି ବି ମଧ୍ୟ ସନ୍ଧ୍ୟା ହେବା ଆରମ୍ଭ କଲାଣି। ତେଣୁ ଗୋଟେ ଛୋଟିଆ କଥା ଆଲୋଚନା କରିବା। ଆଜି ମଧ୍ୟ ଗୋଟେ ବଢ଼ିଆ ଏକ୍ସପିରିଏନ୍ସ, ମାନେ ଜଙ୍ଗଲ ଭିତରେ ବସିକରି କ୍ଲାସ୍ ନିଆ ହେଉଛି, ଏଭଳିଆ ଏକ୍ସପିରିଏନ୍ସ ମଧ୍ୟ ରେୟାରଲି ଥାଏ, କିନ୍ତୁ ଯାହା ହଉ ଇଏ ଗୋଟେ ଭଲ ଏକ୍ସପିରିଏନ୍ସ ହେଉଛି। ଗୋଟିଏ ସୁନ୍ଦର କାହାଣୀ ଶୁଣିବା। ଗୋଟେ ରାଜା ଜଣେ ଥାଆନ୍ତି, ସିଏ ହେଉଛନ୍ତି ତାଙ୍କର ଗୋଟାଏ ଗୋଡ଼ କଟି ଯାଇଛି ବାଏ ଏନି ମିନ୍ସ, ଯେକୌଣସି ଉତ୍ସ ଯାହା ହଉନା କାହିଁକି ତାଙ୍କ ଗୋଡ଼ଟା କଟି ଯାଇଥିଲା। ତେଣୁ ସିଏ ଯୁଦ୍ଧ କରନ୍ତି, ସବୁ କରନ୍ତି, ଚାଲନ୍ତି, ସବୁ ନିଜେ କରନ୍ତି, କିନ୍ତୁ ପ୍ରକୃତରେ ତାଙ୍କ ଭିତରେ ଗୋଟେ ଅଫସୋସ ଥାଏ ଯେ ପ୍ରକୃତରେ ସିଏ ତାଙ୍କ ଗୋଡ଼ଟା ଆଉ ଯେତେ ଯାହା କଲେ ବି, ଯେତେ ଫଲ୍ସ ଯାହା ଯୋଉଠି କଲେ ବି ସିଏ କ'ଣ କରିବ ନା ସେ କେବେ ସିଧା ହବନି। ଏଇଟା ହେଉଛି ତାଙ୍କ ଭିତରେ ଗୋଟେ ମାନେ ଗୋଟେ ଇଏ ଧାରଣାଟା ତା ଭିତରେ ବଦ୍ଧମୂଳ ହେଇଯାଇଥିଲା। ଆଉ ତେଣୁ ସେ ଗୋଟେ କାମ କଲେ, ମୁଁ ସିନା ବାସ୍ତବରେ ମୋ ଗୋଡ଼ଟା ହେଇପାରିବନି, କିନ୍ତୁ ଗୋଟେ ଛବି ତ ହେଇପାରିବ। ଗୋଟେ ଛବି ଡାକିବା ଯୋଉଥିରେ କି ମୁଁ କ'ଣ କରିବି, ଏମିତି ଗୋଟିଏ କାରିଗରକୁ, ଏମିତି ଗୋଟେ ଶିଳ୍ପୀକି ଡାକିବି, ସେ ଏମିତି ଗୋଟେ ଛବି ଆଙ୍କିବ ଯେ କି ମୋର ଯୋଉ ସର୍ଟ କମିଙ୍ଗସ୍, ଏ ଯୋଉ ମୋ ଯୋଉ ଅଡ୍ ଅଛି, ମୋର ଯୋଉ ଲାକୁନା ଅଛି, ଗୋଡ଼ ଯୋଉ କଟା ଯେମିତି ଜଣା ପଡ଼ିବନି, ମୁଁ ଯେମିତି ଗୋଟେ ସମ୍ପୂର୍ଣ୍ଣ ବୀର ଭଳିଆ, ଗୋଟେ ଭଲ ମଣିଷ ଭଳିଆ ଉଠିବି, ଖେଳୁଥିବି, ନାଚୁଥିବି, ଏସବୁ ଯୋଉ ଜିନିଷ କରୁଥିବି, ଏଇଭଳିଆ ଗୋଟେ ମୋର ଗୋଟେ ଫଟୋ ଦରକାର। ଡାକିଲା ସମସ୍ତଙ୍କୁ, ଅନେକ ଭଲ ଭଲ ଶିଳ୍ପୀ ଆସିକରି ପହଞ୍ଚିଲେ। ଯେତେବେଳେ ରାଜାଙ୍କୁ ଦେଖିଦେଲେ, ଜାଣିଲେ ତାଙ୍କ ଗୋଡ଼, ସେ କେମିତି କ'ଣ ଚିତ୍ର ଆଙ୍କିବେ, ମାନେ ବାସ୍ତବ ଫଟୋଟା ଯେମିତି ଫଟୋଟା ଉଠେଇଦେଲେ, ଯେମିତି ଉଠିବା କଥା ଆପଣଙ୍କ ଫଟୋ, ସେ ସେମିତି କରିପାରିଲେ ନା, ସମସ୍ତେ ମନା କରିଦେଲେ। ଅନେକ ଲୋକଙ୍କୁ ଆୱାର୍ଡ ବି ମଧ୍ୟ ଲୋଭ ଦିଆଗଲା, ସେ କରିପାରିଲେ ନା। ରାଗିକିରି କାହାକୁ ଏକ୍ଜିକ୍ୟୁଟ୍ କଲେ, ଫାଶୀ ଫୁସି ଦେଲେ, ମାରିଲେ, ହତ୍ୟା କଲେ, କିଛି ହେଲାନି। ଶେଷକୁ ଗୋଟିଏ ଶିଳ୍ପୀ ପହଞ୍ଚିଲା। ତାକୁ ଯେତେବେଳେ କହିଲେ, ତାଙ୍କ ମନ କଥା କହିଲେ, କହିଲେ ଏଇଭଳିଆ କିନ୍ତୁ ଲାକୁନା ଅଛି ବୋଲିକିରି ଜଣାବ, ମୋ ଭିତରେ ଯୋଉ ଅଡ୍ସ ଅଛି ଯେମିତି ସେ ବାହାରକୁ ନ ଯିବ, ମୁଁ ସମସ୍ତେ ଜାଣିବେ ମୁଁ ହେଉଛି ସେଇ ଦିଗ୍ବିଜୟୀ ବୀର, ଯେମିତି କ'ଣ ଆକବର, ଅଶୋକ, ଏଇସବୁ ଯୋଉ ଭଳିଆ ଆଲେକ୍ଜାଣ୍ଡାର, ଏଇ ଯେମିତି ସିଏ ମୋତେ ସେଇଭଳିଆ ମୋର ଗୋଡ଼ ଯେମିତି ଖଣ୍ଡିଆ ବୋଲିକିରି ଆକୁ ଯେମିତି କେହି ନ ଦେଖିବେ, ଏଇଭଳିଆ ଛବିଟା ଯଦି ଆଙ୍କିଦେବୁ ତାହେଲେ ତୋ ମନମାନି ଯାହା ମାଗିବୁ ମୁଁ ତୋତେ ଦେବି, ରାଜ୍ୟ ମାଗିଲେ ମଧ୍ୟ ତା ଦେହରୁ କୋଉଠୁ ଖଣ୍ଡେ କାଟିକିରି ଦେଇଦେବି, କିନ୍ତୁ ଯଦି ନ କରିପାରିବୁ you will be executed, you will be beheaded, ତୋ ମୁଣ୍ଡ କାଟି ଦିଆଯିବ, ନହେଲେ ଫାଶୀ ଦିଆଯିବ। ଏ କଥା ଶୁଣି ସାରିଲା ପରେ ସେ ସବୁ ଜାଣିଲା, ସମୟ ଏମିତି ତ ଷ୍ଟୋରି ତ ଅନେକ ଜାଣିଛି, ଅନେକ ଥର ଏମିତି ଅନେକ ଲୋକ ଫାଶୀ ପାଇଛନ୍ତି, ଏଥିରେ ମଧ୍ୟ ସେ ଯୋଉ ନୂଆ ଜିନିଷ କିଛି ନାହିଁ। ତଥାପି ସେ କ'ଣ କଲେ, କହିଲେ ହଁ I will try. କହିଲେ ଟ୍ରାଏ ନୁହେଁ, ଯେତେବେଳେ କହିଲେ ନା ଆପଣଙ୍କୁ ଗୋଟେ ଲାଇନ୍ କହିଥିବି, before you say no, say I will try. ନା କହିବା ପୂର୍ବରୁ ଗୋଟେ ଜିନିଷ କହ ଯେ ମୁଁ ଚେଷ୍ଟା କରିବି। ଆଉ ଯେତେବେଳେ ଚେଷ୍ଟା କରିବି ବୋଲିକିରି କହିଲ, ଦାୟିତ୍ୱଟା ନେଇଗଲ, ସେତେବେଳେ କ'ଣ ହଉଛି ନା give yourself, give all your potency, ଯେତେ ଶକ୍ତି ଅଛି ତା ଦେହରେ ଲଗେଇ ଦିଅ, ଫୁଲ୍ ଦମରେ ଲାଗିଯାଅ, ଚେଷ୍ଟା କର ତାକୁ ଆଣିବା ପାଇଁ। ରେଜଲ୍ଟଟା ହେଉଛି କ'ଣ ନା ଭଗବାନ ତୁମକୁ ଶେଷରେ ତା ଭିତରେ ଦେବେ। ତେଣୁ ଆରି ଭିତରେ ଯେତେବେଳେ ମଣିଷଟା ଯାଉଛି, ସେଠୁ କହିଲା ହଁ ମୁଁ ତାକୁ କରିଦେବି। ଆଉ ସେଠୁ ଇଏ ରାଜା ବି ମନେ ମନେ ହସୁଛନ୍ତି, କହନ୍ତି ଏତେ ବଡ଼ ବଡ଼ ମାନେ ଚିତ୍ରକର ଯାଇଛନ୍ତି, କରିପାରୁନାହାନ୍ତି, ଇଏ କ'ଣ କରିବ? ସେଠୁ ସେ କହିଲା ଆଜ୍ଞା ଗୋଟାଏ କାମ କରିବେ, ମୋତେ କିଛି କିଛି ସମୟ ଦେବେ। କହିଲା କ'ଣ ପାଇଁ ସମୟ ଦେବି? ନା ମୁଁ ଯେତେବେଳେ ଚିତ୍ର ଆଙ୍କିବି ସେତେବେଳେ ଆପଣ କ'ଣ କରିବେ, ମୋ ପାଖରେ ଠିଆ ହେବେ, ମୁଁ ଯୋଉ ପୋଜ୍ କହିବି ସେ ପୋଜ୍ଟା ତିଆରି କରିବ। କହିଲା ହଉ ଠିକ୍ ଅଛି। ଆଉ ସେଠୁ କ'ଣ କଲେ, ତାକୁ ଯେତେବେଳେ ପୋଜ୍ ମାଗିବାକୁ ଗଲେ, ଭାବି ଭାବିକି ରାତି ସାରା ତ ଜାଣିଲେ ନ କରିପାରିଲେ ଫାଶୀ, ମରିବେ, କରିଦେଇ ସାରିଲା ପରେ ଆୱାର୍ଡ ପାଇବେ। ତେଣୁ ଦିଟା ଭିତରେ ବର୍ତ୍ତମାନ ଆଉ ତୃତୀୟ ରାସ୍ତା ନାହିଁ, ନାନ୍ୟ ପନ୍ଥା ବିଦ୍ୟତେ। ତେଣୁ ସେ କ'ଣ କରିଛି, ଚେଷ୍ଟା କଲା ମୁଁ କ'ଣ କରିବି। ତେଣୁ କ'ଣ କରିଛି, ତାଙ୍କର ଯୋଉ ନକ୍ସା, ଯୋଉ ପ୍ଲାନ୍ ଆଉଟ୍ ସେ ସବୁ ନେଇଗଲେ। କହିଲେ ଆଜ୍ଞା ଆପଣ ଯାଆନ୍ତୁ, ମୁଁ ଆପଣଙ୍କୁ 4 ଦିନ ପରେ ଆପଣଙ୍କ ଫଟୋଟା ନେଇକି ଦେଇଦେବି। ତେଣୁ 4 ଦିନ ପରେ ସେଠୁ ରାଜା ଅପେକ୍ଷା କରି ରହିଛନ୍ତି, ଦେଖିବା କେମିତି କ'ଣ ଗୋଟେ କ୍ୟୁରିଓସିଟି ଅପେକ୍ଷା କରି ରହିଛନ୍ତି, ଆସି ପହଞ୍ଚିବେ। ସେଠୁ ଇଏ କ'ଣ କଲେ, ତାଙ୍କର ଯୋଉ ଛବିଟା, ଜଳ ଛବିଟା ଗୋଟା କ'ଣ ଆଙ୍କିକିରି ଆଣିକିରି ରାଜାଙ୍କୁ ଦେଇଦେଲେ। ସେଠୁ କେମିତି କ'ଣ ହେଇଛି ନା ଦେଖୁଛନ୍ତି ରାଜା ଘୋଡ଼ା ଚଢ଼ିକି, ସବୁ ଦେଖିଲା ପରେ ସମସ୍ତେ ବସିକିରି ଆଚମ୍ବିତ ହେଇକିରି ଅନେଇଛନ୍ତି, କେମିତିକା ଫଟୋ ଦେବ ଯାହାଦ୍ୱାରା କି ସେ ରାଜ୍ୟରୁ ଖଣ୍ଡେ ପାଇବ, ନହେଲେ ତା ମାନେ କ'ଣ ସ୍କନ୍ଦଚ୍ୟୁତ ହବ ମୁଣ୍ଡ। ତେଣୁ ଏଇଭଳିଆ ଅବସ୍ଥା ଭିତରେ ତାର କ'ଣ ରେଜଲ୍ଟ ହବ, ରେଜଲ୍ଟକୁ ଲୋକ ଅପେକ୍ଷା କରି ବସିଛନ୍ତି। ସେ ଯୋଉ ଛବିଟାକୁ ଆଙ୍କିକିରି ଆଣିଛନ୍ତି, ଯୋଉ ଇଏ କରିଛନ୍ତି, ତାକୁ ଭେଲ କରିକି ଆଣିଛନ୍ତି, ରାଜସଭାରେ ସମସ୍ତେ ବସିଛନ୍ତି, ତାକୁ ଅନଭେଲ କରି ଦିଆଗଲା। ଗୋଟେ ଜାଗାରେ ଅନଭେଲ କଲେ ସମସ୍ତଙ୍କୁ ଦେଖିବା ପାଇଁ। ସମସ୍ତେ କ୍ୟୁରିୟସ୍ ହେଇକିରି ବସିଛନ୍ତି, ଫଟୋଟା କେମିତି ହେଇଥିବ ତାକୁ ଦେଖିବାକୁ ପଡ଼ିବ। ଯେତେବେଳେ ତାକୁ ଅନଭେଲ କରି ଦିଆଯାଉଛି, ଦେଖୁଛନ୍ତି କି ବିଚିତ୍ର ମୂର୍ତ୍ତି, ଯୋଉ ପଟକୁ ଲାଇଟ୍ ପଡୁଛି ସେଇ ପଟକୁ ଦେଖାଯାଉଛି କ'ଣ, ତାଙ୍କର ଯୋଉ ଭଲ ଗୋଡ଼ଟା ଥିଲା ସେଇ ପଟକୁ ଅଛି, ତାଙ୍କର ଯୋଉ ଖଣ୍ଡିଆ ଗୋଡ଼ଟା ସେପଟ ଆର ପଟକୁ ରଖିଦିଆଯାଇଛି, ଯୋଉଠିକି ଲାଇଟ୍ ପାସ୍ କରିପାରୁନି, କାହାର ଦୃଷ୍ଟି ଯାଉନାହିଁ। ତେଣୁ ତାହା ଭିତରେ କ'ଣ କରୁଛନ୍ତି, ସେ ବୀର ଗତିରେ କ'ଣ କରୁଛନ୍ତି ନା ଘୋଡ଼ାକୁ ଚଲେଇ ଚଲେଇ ନେଉଛନ୍ତି, ହାତରେ ଖଣ୍ଡାକୁ ଟେକିକିରି ନେଉଛନ୍ତି, ବୀର ଦର୍ପରେ ଘୋଡ଼ା ମାଡ଼ି ମାଡ଼ି ଚାଲିଛି। ସେତେବେଳେ କ'ଣ ହଉଛି ନା ତାଙ୍କର ଯୋଉ ଭଲ ଗୋଡ଼ଟାର ଯୋଉ ପର୍ଶଟା ସେଇଟାକୁ ସମସ୍ତେ ଦେଖୁଛନ୍ତି, ଖୁସି ହେଉଛନ୍ତି, ରାଜା ବର୍ତ୍ତମାନ ସତେଜ ଅଛନ୍ତି। କିନ୍ତୁ ଯୋଉ ତାଙ୍କର ଯୋଉ ଲାକୁନା ଥିଲା, ଯୋଉ ଭାଙ୍ଗି ଯାଇଥିବା ଗୋଡ଼, ସେଟା କାହାକୁ ଦେଖାଯାଉନି। ଆଉ ତାଙ୍କରି ଭିତରେ ଅଛି କ'ଣ ଯୋଉ ବୀରତ୍ୱର, ତେଣୁ ବୀରତ୍ୱର ଯୋଉ ଛାପ ଥିଲା, ସେ ଯୋଉ ବୀରତ୍ୱ ତାରି ଭିତରେ ସେ ଦେଖୁଛନ୍ତି, ଅନୁଭବ କରୁଛନ୍ତି, ତାକୁ ଦେଖି ଦେଖିକରି ଯାଉଛନ୍ତି। ତେଣୁ ଏଇଭଳି ଅବସ୍ଥା ଭିତରେ ସେ କ'ଣ କରୁଛନ୍ତି ନା ଦେଖୁଛନ୍ତି ଏ ଛବିଟା ଅଙ୍କା ହେଇଗଲା ଏବଂ ଛବିଟାର କ'ଣ କରୁଛି ନା ପୂର୍ଣ୍ଣାଙ୍ଗ ପ୍ରାପ୍ତ ହେଇଯିବା ଆରମ୍ଭ କଲା। ତାକୁ କ'ଣ ଦେଖି ସାରିଲା ପରେ ସମସ୍ତେ ବା ବା କରୁଛନ୍ତି, ସମସ୍ତେ ବା ବା କରୁଛନ୍ତି, ସମସ୍ତେ ଧନ୍ୟ ଧନ୍ୟ କରୁଛନ୍ତି। କାରଣ ଏମିତି ସମସ୍ତେ ବା ବା କରୁଛନ୍ତି, ସମସ୍ତେ ଧନ୍ୟ ଧନ୍ୟ କରୁଛନ୍ତି, କାରଣ ଏମିତି ବୁଦ୍ଧି ଏଇସବୁ ଜିନିଷ ଦଉଛନ୍ତି। କାହିଁକି ନା ଯେତେବେଳେ ଭାବନା ବଦଳିଯାଏ, ସେତେବେଳେ କ'ଣ କରେ? ଜୀବନର ଭାଗ୍ୟ ବଦଳିଯାଏ। ତେଣୁ ଭାବନାକୁ ବଦଳାଇ ଦେଇ ସାରିଲା ପରେ ଲୋକଟା କ'ଣ କରୁছে? ନିଜର ଭାଗ୍ୟ, ଭବିଷ୍ୟତ, ନିଜର ମୃତ୍ୟୁକୁ ମଧ୍ୟ ବଦଳାଇ ଦେଇପାରୁଛି। ତେଣୁ ଏଇ ଯୋଉ ଭାବନା ବଦଳରେ ଆମେ ସବୁ ଦେଖୁଛୁ, ଆମେ ଏପର୍ଯ୍ୟନ୍ତ ଯୋଉ ରହିଛୁ, ପ୍ରକୃତିର କବଳିତ ହୋଇକି ରହିଛନ୍ତି, ତାକୁ କବଳିତ ହେବାକୁ ହେଲେ ତାକୁ ବଦଳାଇବାକୁ ପଡ଼ିବ। ତେଣୁ ଚାରିଟା ଲାଇନ୍ କହିଦିଏ, ସମୟ ତ ହେଇ ହେଇ ଆସୁଛି, ଆଉ ହାର୍ଡଲି 7, 8, 10, 7, 8 ମିନିଟ୍ ଆପଣଙ୍କ ପାଖରେ ଅଛି। କହୁଛନ୍ତି କେମିତି କ'ଣ ଭାଗ୍ୟ ବଦଳିବ, ଭାବନା ବଦଳିବ? ସେତିକିବେଳେ ସେ ଶ୍ରୀ ଅରବିନ୍ଦ ମଧ୍ୟ ଲେଖିବା ଆରମ୍ଭ କରୁଛନ୍ତି। ଚାରିଟା ଜିନିଷ କହୁଛନ୍ତି। କହୁଛନ୍ତି କ'ଣ କରିବ? ହେଲେ ମା ଯେତେବେଳେ ସୃଷ୍ଟିକୁ ଆସିଲେ, ମାଙ୍କର ଯେତେବେଳେ ଜନ୍ମ ହେଇଗଲେ, ମା ଯେତେବେଳେ ଏଠିକି ଆସି ପହଞ୍ଚିଲେ, ସେତେବେଳେ କିଛି ପୃଥିବୀରେ ପରିବର୍ତ୍ତନ ହେଲା। ନା କ'ଣ ପରିବର୍ତ୍ତନ ଆମେ ଦେଖିବା ଆରମ୍ଭ କଲୁ? ଯେତେବେଳେ ମା ଆସିକରି ପହଞ୍ଚିବେ, "Seed shall be sown in the death's tremendous hour." ମୃତ୍ୟୁର ଯୋଉ ଘନଗର୍ଜନ ଶୁଭୁଛି, ଯୋଉ ଟ୍ରେମେଣ୍ଡସ୍ ଭୟଙ୍କର ଅବସ୍ଥା ଅଛି, ତାରି ଭିତରେ କ'ଣ କରିବ ନା ବୀଜଟିଏ ବପିତ ହବ, ମଞ୍ଜିଟିଏ ପୋତା ହବ। ମଞ୍ଜିଟାଏ ପୋତା ହେଲେ ତ ନ୍ୟାଚୁରାଲି ଗଛଟାଏ ଉଠିବ। ତେଣୁ କୋଉ ଗଛ ଉଠିବ? A branch of heaven transplant to the mortal soil. ସେଟାକୁ ଅର୍ଡିନାରୀ ମଞ୍ଜି ହେଇକରି ଯୋଉ ଆମ୍ବ ଗଛ, ପଣସ ଗଛ, ଯାହା ଭିତରେ ମୁଁ ବସିଛି, ଆପଣମାନେ ଆସିଥିବେ, ଦେଖୁଥିବେ ଆମ୍ବ ଗଛ, ପଣସ ଗଛ, ତା ଭିତରେ ଚାରିଆଡ଼େ ଫୁଲ ଗଛ, ତାରି ଭିତରେ ମୁଁ ଏକୁଟିଆ ବସିକରି ବର୍ତ୍ତମାନ ଏ ପ୍ରକୃତିକୁ ଉପଭୋଗ କରୁଛି, ଏଇ ପ୍ରକୃତି ଭିତରେ ମିଶି ଯାଉଛି ଏବଂ କାନ ପାଖରେ ମୋବାଇଲଟା ଦେଇକରି ମଧ୍ୟ ମୁଁ ସେ ବସିକରି, ସେ କଡ଼ରେ ବସିକରି ଆପଣଙ୍କର ସେ କ୍ଲାସରେ ବସି ପଢ଼ଉଛି। ତେଣୁ ସେତିକି ବେଳେ ଦେଖୁଛନ୍ତି କ'ଣ, ଯେତେବେଳେ ଇଏ ଗଛ, ଇଏ ପଣସ ଗଛ, ଇଏ ମଞ୍ଜି, ଇଏ ଯୋଉ ଆମ୍ବ ଗଛ, ଇଏ ଫୁଲ ଗଛ ଦେଇକରି କିଛି ବଦଳି ହେବ ନାହିଁ। ତାହେଲେ କୋଉଥିରେ ବଦଳିବ? A branch of heaven transplant to the mortal soil. ସ୍ୱର୍ଗୀୟ ତରୁର ଗୋଟିଏ ଶାଖା ଏଇ ଯୋଉ ମୋର୍ଟାଲ ସଏଲ, ଏଇ ଯୋଉ ମରଣଶୀଳ ମୃତ୍ୟୁ ମରଭୂମିରେ ଆସି ଅନୁପ୍ରଥିତ ହବ। ସେତିକିବେଳେ କ'ଣ ହବ ନା ଯୋଉ ପ୍ରକୃତି କଥା ପଢୁଛନ୍ତି, nature shall overleap her mortal step. ଯୋଉ ଲୀଳା ସଙ୍ଗିନୀ କୁହନ୍ତୁ ପୁରୁଷଙ୍କର, ସେ ଯୋଉ ଗତିରେ କାମ କରିବା ଆରମ୍ଭ କରୁଛନ୍ତି, ସେ ଗତି ଆଉ ହେଇପାରିବନି। Nature shall overleap her mortal step. ପ୍ରକୃତି ଯୋଉ ନିଜ ଲୀଳାରେ କରୁଛି, ନିଜ ଇଚ୍ଛା ଅନୁସାରେ କରୁଛି, ବର୍ତ୍ତମାନ ତାକୁ କମାଣ୍ଡ ଦେବା ପାଇଁ ପରମ ଅଦିତି ଆସିକରି ପହଞ୍ଚିଛନ୍ତି, ଆପଣଙ୍କର ମା ଆସିକରି ପହଞ୍ଚିଛନ୍ତି। Nature shall overleap her mortal step. ଉତ୍ଫୁଲ୍ଲିତ ହେଇଯିବ, ଯୋଉ ସୁପରଅର୍ଡିନେଟ୍ ଦେଖାଉଛି ତାକୁ ଚାହିଁ ତାଙ୍କରି ଆଜ୍ଞାରେ ପରିଚାଳିତ ହବ। Nature shall overleap her mortal step. ଡେଇଁକିରି ପଳେଇବ, ଯୋଉ ଧୀର ପଦବ୍ରଜରେ ଯାଉଛି ତାକୁ ଅତିକ୍ରମ କରିକିରି ଖୁବ୍ ଜୋରେ ଆଗକୁ ଯିବା ଆରମ୍ଭ କରିବ। ସେତିବେଳେ କ'ଣ ହବ ନା fate shall be changed by an unchanging will. ଗୋଟିଏ ହେଉଛି ଡିପେଣ୍ଡେଣ୍ଟ ଭାରିଏବୁଲ, ଗୋଟିଏ ହେଉଛି ଇଣ୍ଡିପେଣ୍ଡେଣ୍ଟ ଭାରିଏବୁଲ। କେମିତି? ଉଦାହରଣ ହେଲେ y is equal to x plus 2। X ର ଭାଲ୍ୟୁ ବଦଳୁଥିବ, ୱାଇ ଯୋଉ ବଦଳାଇ ବଦଳାଇ ଚାଲୁଥିବେ, ତାରି ଅନୁସାରେ କ'ଣ କରୁଥିବ ନା ୱାଇ ର ଭାଲ୍ୟୁ ବଦଳୁଥିବ। Y is equal to x plus 2। X ଯଦି 1 ହବ, ୱାଇ ର ଭାଲ୍ୟୁ 5, y plus 2 3। ଯଦି x ଯଦି 2 ହବ, ତାହେଲେ ୱାଇ ର ଭାଲ୍ୟୁ 4 ହବ। ତେଣୁ ଗୋଟିଏ ହେଉଛି କ'ଣ ଡିପେଣ୍ଡେଣ୍ଟ ଭାରିଏବୁଲ, ଗୋଟିଏ ହେଉଛି ଇଣ୍ଡିପେଣ୍ଡେଣ୍ଟ ଭାରିଏବୁଲ। ୱାଇ ହେଉଛି ଡିପେଣ୍ଡେଣ୍ଟ ଭାରିଏବୁଲ, ସେ ଅପେକ୍ଷା କରିଛି କାହା ଉପରେ ନା ଇଣ୍ଡିପେଣ୍ଡେଣ୍ଟ ଭାରିଏବୁଲ ଏକ୍ସ ର ଭାଲ୍ୟୁ ଉପରେ ନିର୍ଭର କରୁଛି। ସେଇଭଳିଆ ଏଠି କ'ଣ ହେଉଛି କ'ଣ ନା ଫେଟ୍ ସାଲ୍ ବି ଚେଞ୍ଜ। ଭାଗ୍ୟଟା ବଦଳିଯିବ, ଭାଗ୍ୟକୁ ବଦଳିବାକୁ ହେବ କାହା ଦ୍ୱାରା? ବାଇ ଆନ୍ ଅନଚେଞ୍ଜିଂ will. ଏଠି ଯୋଉ ଏପର୍ଯ୍ୟନ୍ତ ଯୋଉ ୱିଲ୍ ହଉଛନ୍ତି, ସେ ଯୋଉ ପ୍ରକୃତିର ଯୋଉ ୱିଲ୍ କଥା କହୁଛନ୍ତି, ଏକ୍ଜିକ୍ୟୁଟ୍ସ ୱିଲ୍ ଯୋଉ କହୁଛନ୍ତି, କିନ୍ତୁ ଯେତେବେଳେ ପରମା ଅଦିତି, ଯେତେବେଳେ ମା ଆପଣଙ୍କର ଆସି ପହଞ୍ଚିବେ, ସେ ହଉଛନ୍ତି କ'ଣ ନା ଅନଚେଞ୍ଜିଂ ୱିଲ୍, ଅପରିବର୍ତ୍ତନୀୟ ହେଉଛି ମାଷ୍ଟର will, ଅନଚେଞ୍ଜିଂ ଅପରିବର୍ତ୍ତନୀୟ ଇଚ୍ଛା ଶକ୍ତି, ସିଏ ବଦଳିବେ ନାହିଁ, ପ୍ରକୃତିକୁ ବଦଳିବାକୁ ପଡ଼ିବ। ହଉ, ଆଉ ଅଳ୍ପ ସମୟ ଅଛି, ଆଉ କେଇ ଧାଡ଼ି ଆମେ ଟିକେ ଦେଖିବା। ଆଚ୍ଛା, ତାପରେ କହୁଛନ୍ତି, her seeming agent yet her fancy's toy, a living robot moved by her energy springs. ସେ କ'ଣ କହୁଛନ୍ତି? ଏମିତି ଏକ ରୋବଟ ଚାବି ଦେଇଦେଲେ ଯେମିତି କରୁଛି, ଏନର୍ଜି ଦେଇଦେଲେ, ଚାବି ଦେଇଦେଲେ, ଏନର୍ଜି ଦେଲେ ସେ ଯେମିତି ପରିଚାଳିତ ହେଉଛି, ଠିକ ସେଇଭଳିଆ। He acts as in the movements of the dream. He acts, ସେତେବେଳେ ପୁରୁଷ କ'ଣ କରୁଛନ୍ତି, ଶକ୍ତି ଶିବ କ'ଣ କରୁଛନ୍ତି? Acts as in the movements of a dream. ଗୋଟେ ସ୍ୱପ୍ନ ଭଳିଆ, ସ୍ୱପ୍ନର ଯୋଉ ମୁଭମେଣ୍ଟ ଅଫ the dream ଅଛି, ସେଇଭଳିଆ ସ୍ୱପ୍ନର ଯେମିତି ଗତିଶୀଳତା ଅଛି, ସେଇଭଳିଆ ପ୍ରତିମାନ ହେଉଛି, ତାରି ଭିତରେ ସେ କାମ କରୁଛନ୍ତି। ଆନ୍ ଅଟୋମେଟନ୍, ଦେଖନ୍ତୁ କେତେ ଶବ୍ଦ ପାଇଥିଲେ ଆପଣ, କି ସୁନ୍ଦର ସୁନ୍ଦର ଶବ୍ଦ ପାଇଥିଲେ। କ'ଣ ସେ ଶବ୍ଦ ପାଇଥିଲେ? Plaything, game, toy, regent, seeming agent, robot, energy springs. ତାପରେ ବର୍ତ୍ତମାନ କହୁଛନ୍ତି କ'ଣ ଏଠି? ବର୍ତ୍ତମାନ କହୁଛନ୍ତି କ'ଣ? Automaton stepping in the grooves of fate.
Automaton stepping, stepping ମାନେ ପାଦ ଇଏ କରି ଯାଉଛନ୍ତି, in the grooves of fate, ଭାଗ୍ୟ ଭିତରେ। He stumbles on, driven by her whip of force. He stumbles on, driven by her whip of force. ତାଙ୍କର ଶକ୍ତି ଦ୍ୱାରା ସେ କ'ଣ କରୁଛନ୍ତି? ଯେମିତି ସ୍ଖଳିତ ହେଉଛନ୍ତି, ଆଗକୁ ଯାଉଛନ୍ତି। His thought labours, a bullock in time's fields. His thought, ଭଗବାନଙ୍କର ଯୋଉ ପୁରୁଷର ଯୋଉ ଶକ୍ତି, his thought labours, ପରିଶ୍ରମ କରୁଛି, କାମ କରୁଛି, a bullock in time's fields, କାଳର ଯୋଉ ପ୍ରାନ୍ତର ଅଛି, ଯୋଉ ବିସ୍ତୃତି ଅଛି, ତାରି ଭିତରେ ଯେମିତି ପଶୁଟିଏ କ'ଣ କରୁଛନ୍ତି, ବଳଦଟିଏ ଯେମିତି ଚାଲିବା ଆରମ୍ଭ କରେ, ସେଇଭଳିଆ କ'ଣ କରୁଛନ୍ତି? ପରିଚାଳିତ ହେଉଛନ୍ତି, ଧାବମାନ ହେଉଛନ୍ତି। ତେଣୁ ଆମେ ଯାହା କହିଲେ, ଯାହା ଆଲୋଚନା କଲେ, ତାକୁ ଆମେ କ'ଣ କରିବା? ଆଉ ଟିକିଏ ଦେଖିଦେବା। କ'ଣ କହୁଛନ୍ତି? Man imagines with the speciality, କ'ଣ ଅଛି, faculty of thinking can be the master of nature. ସେ କ'ଣ କରିବ ନା ବର୍ତ୍ତମାନ କେମିତି କ'ଣ ମଣିଷ ଯୋଉ କହିଲି କ'ଣ, nature does most of in him God the highest. ଏଠି ଯାଇକି କହୁଛି nature shall overleap her mortal step. ସେଇଭଳିଆ ସେଠି ଲେଖୁଛନ୍ତି କ'ଣ? Man imagines with the faculty of thinking can be the master of his nature. ପ୍ରକୃତିର ମାଷ୍ଟର ମଧ୍ୟ ସେ ହେଇପାରିବ। ବଟ୍ କିନ୍ତୁ କ'ଣ ହେଉଛି? Thought is an imperfect toiler in that goes of knowledge. କ'ଣ ହେଉଛି? କ'ଣ ଗେଷ୍ଟ ଅଫ୍ ନଲେଜ। ତେଣୁ କ'ଣ ହେଉଛି? ଯୋଉ ଥଟ୍, ଆମେ ଯୋଉ ଚିନ୍ତା କରୁଛୁ, is an imperfect toiler, ଯୋଉ ସଂଘର୍ଷ କରୁଛି, ତା ଭିତରେ ପରଫେକ୍ସନ ଆସୁନି। ଯୋଉଟା ଚିନ୍ତା ଆପଣମାନେ କହିଛନ୍ତି, ଚିନ୍ତା ମନର କଥା ଭାବି କହିଥିଲି, ଆଗରୁ ଆଲୋଚନା କରିଛନ୍ତି। ମନ ହେଉଛି ଅତି ମାନସର ଗୁଣ ଅବସ୍ଥା, ଚିନ୍ତାଟା ମନରୁ ଆସୁଛି। Imperfect toiler in the quest of knowledge, ଯୋଉ ଜ୍ଞାନର ସନ୍ଧାନରେ ଯାଉଛି, ଇମ୍ପରଫେକ୍ଟ, ତାର ପରଫେକ୍ସନ ଆସିନାହିଁ। Tied to an unimaginable extent by the chains of nature. ପ୍ରକୃତିର ଯୋଉ ଚେନ୍ ଅଛି, ତାରି ଭିତରେ ସେ କ'ଣ କରିଛି ନା ଅନୁବନ୍ଧିତ ହେଇଯାଇଛି, ବାନ୍ଧି ହେଇଯାଇଛି। ଡିରେକ୍ସନ, ସ୍ପିଡ, ଆଉଟପୁଟ୍, ତିନିଟା ଜିନିଷ। କୋଉ ଡିରେକ୍ସନରେ ଯିବ, କୋଉ ସ୍ପିଡରେ ଯିବ, ରେଜଲ୍ଟ କ'ଣ ଆସିବ, ଆଉଟପୁଟଟା କ'ଣ ହେବ, ସିଏ ହେଉଛି କ'ଣ govern by the triple nature. ଏସବୁ ଇଏ ଜିନିଷ ଯାହାକୁ କହୁଛନ୍ତି, ତାକୁ ସବୁ ଯାକ କ'ଣ ହେଉଛି? ନେଚର ଦ୍ୱାରା ପରିଚାଳିତ, ଗଭର୍ଣ୍ଣ ହେଉଛି। ଆଣ୍ଡ କ'ଣ ହେଉଛନ୍ତି ସେତିକି ବେଳେ କ'ଣ କହୁଛି? ଅନ୍ which ସିଏ କ'ଣ କରୁଛି? ଇଏ ଯୋଉଠି ଯାହାରି ଉପରେ ସିଏ କ'ଣ କରୁଛି ନା ବେସ୍ ହେଇକି ରହିଛି। ହି ଥିଙ୍କ୍ସ, ପୁରୁଷ ବର୍ତ୍ତମାନ ଚିନ୍ତା କରୁଛନ୍ତି। His will is a power of his own. ଯୋଉ ଚିନ୍ତା କରୁଛନ୍ତି, ସେ କଣ କରୁଛନ୍ତି? ତାଙ୍କର ଯୋଉ ପାୱାର, ତାଙ୍କ ଇଚ୍ଛା ପଛରେ, his will is a power of his own which he can yield as he chooses. ତେଣୁ ଯେତେବେଳେ ଚୁଜ୍ କରୁଛନ୍ତି, ଯୋଉଟା କ'ଣ କରୁଛନ୍ତି, which he can yield, ତାକୁ ଯୋଉ ଚୁଜ୍ କରିବା ପଛରେ ତାଙ୍କର ସେ କହୁଛନ୍ତି ସେ ଶକ୍ତିଟା କାମ କରୁଛି। But this will too is built up. ଏଇ ଯୋଉ ୱିଲ୍ଟା, ଯୋଉ ସଂକଳ୍ପ ଶକ୍ତିଟା, is too built up and shaped by the power of the nature, labour of the nature in evolution. ଏ ଯୋଉ ଚିନ୍ତାଧାରା, ତାଙ୍କର ଯୋଉ ୱିଲ୍, ସେ ଯୋଉଟା ବିଲ୍ଟ ଅପ୍ ହେଉଛି ଆଉ ସେପ୍ଡ ଅପ୍ ହେଉଛି, ତାକୁ ଯୋଉ ରୂପ ପାଉଛି କାହା ଦ୍ୱାରା ନା by the labour of the nature. ତାଙ୍କ ପ୍ରକୃତି, ସେ ଯେତେ ଜ୍ଞାନ ହଉନା କାହିଁକି, ମେଣ୍ଟାଲ ଯାହା ହଉନା କାହିଁକି, ସବୁ ଗୁଡାକର ପଛରେ, ସେ ଚିନ୍ତା ପଛରେ, ଚାଲିବା ପଛରେ, ଗଭର୍ଣ୍ଣିଂ ପଛରେ, ଡାଇରେକ୍ସନ ସବୁ କ'ଣ କରୁଛନ୍ତି, ଡିରେକ୍ସନ, ସ୍ପିଡ, ଆଉଟପୁଟ୍ ପଛରେ ସବୁ ଯାକ ହେଉଛି କ'ଣ ନା ଲେବର ଅଫ the nature ନିଶ୍ଚିତ ଭାବରେ ଅଛି ଏବଂ କାମ କରୁଛି। Chance of the will, characteristic of the will, ୱିଲ୍ର characteristic, nature, ଆଉ କ'ଣ ହେଉଛି? Its strength are largely formed by the stress of nature. ତାଙ୍କର ଯୋଉ କ୍ୟାରେକ୍ଟରିଷ୍ଟିକ, ଏଇ ଯୋଉ ସେପ୍ ଅପ୍ ହେବା, ବିଲ୍ଟ ଅପ୍ ହେବା, ତିଆରି ହେବା, ଇଏ ସବୁ ଯାହା ହେଉଛି, ତାଙ୍କର ଯୋଉ ୟା ଭିତରେ ଯୋଉ ଶକ୍ତି, ସବୁ ଗୁଡାକ କ'ଣ କହୁଛନ୍ତି? ଷ୍ଟ୍ରେସ୍ ଅଫ୍ ନେଚର ଦ୍ୱାରା, ପ୍ରକୃତି ଦ୍ୱାରା ପରିଚାଳିତ ହେଉଛି। ତେଣୁ ଆମେ ଆଜିର ଏସବୁ ଯୋଉ ଜିନିଷ, ସେଇ ପୁରୁଷ ପ୍ରକୃତିରେ ଆମେ ଆଜି ଯାହା ପଢୁଛନ୍ତି, ଯାହା ଅନୁଭବ କରୁଛନ୍ତି, ସବୁ ଆଜିର ଯାହା ଆମେ ଆଲୋଚନା କଲେ, ଯାହା ଆମେ ପଢିବାକୁ ପଢିଲେ, ଯେତିକି ଆମ ଅନୁଭବ ଇଏ କଲେ, ପ୍ରକୃତି ପୁରୁଷଙ୍କୁ ସବୁ ପ୍ରକାର ତାଙ୍କୁ ଲୀଳାରେ ସାହାଯ୍ୟ କରୁଛି। ଦୁଇ ଜଣ ଯାକ ଲୀଳାରେ ବ୍ୟପ୍ତ ଅଛନ୍ତି। ପ୍ରକୃତିର ଠାରୁ ଶକ୍ତି ପାଇ ସେ ଖେଳୁଛନ୍ତି। ତାଙ୍କର ଯେମିତି ଆଗରୁ ଶୁଣିଥିଲେ, babe upon his knee, ତାଙ୍କ ଯେମିତି କୋଳ ଉପରେ ଗୋଟେ ଛୋଟ ସନ୍ତାନ, ଯେମିତି ଗୋଟେ ସର୍ଭ୍ୟାଣ୍ଟ, ସର୍ଫ ମଧ୍ୟ କହିଥିଲେ, ସ୍ଲେଭ୍ ସର୍ଫ ମଧ୍ୟ କହିଥିଲେ, ତେଣୁ ପାସିଭ ପାର୍ଟନର ମଧ୍ୟ ଜାଣିଥିଲେ। କିନ୍ତୁ ତା ଭିତରେ କ'ଣ କହୁଛନ୍ତି? ଯେତେବେଳେ ପୁରୁଷର ଯେତେବେଳେ ଚେତନାଟା ଉଦ୍ରେକ ହେଇଯାଏ, ଯେତେବେଳେ ସେ ଉପରକୁ ଯିବା ଆରମ୍ଭ କରେ, ଯେତେବେଳେ ଭାବିବା ଆରମ୍ଭ କରେ, ତାଙ୍କ ଭିତରେ ଯେତେବେଳେ ଚେତନାଟା ଡେଭଲପ କରେ, ସେତେବେଳେ ସେ କ'ଣ କରନ୍ତି? ପ୍ରକୃତି ସେତେବେଳେ ସୁପର ଅର୍ଡିନେଟ୍ ହେଇକି ତାଙ୍କୁ ସବଅର୍ଡିନେଟ୍ କରିଦିଏ। ତାପରେ ତଥାପି ମଧ୍ୟ କହୁଛନ୍ତି, ୟା ଭିତରେ ବି ସେ କ'ଣ ହଉଛନ୍ତି? ଯେତେବେଳେ ମେମୋରି ଅଫ୍ ସେଲ୍ଫକୁ ସେ ଉଠୁଛନ୍ତି, ଗଡ୍ ହେଡ୍ ତାଙ୍କ ଆଗରେ ବ୍ରେକ୍ ହେଉଛନ୍ତି, ତେଣୁ ସେ ସଚେତନ ହେଇଯାଉଛନ୍ତି, ପ୍ରକୃତି ସେତେବେଳେ ତାଙ୍କର ସବଅର୍ଡିନେଟ୍ ହେଉଛନ୍ତି। ତଥାପି ମଧ୍ୟ କହୁଛନ୍ତି, ସବୁ ପଛରେ ବି ପୁରୁଷ ୱିଲିଂଲି, ନୋଇଙ୍ଗଲି ତାଙ୍କୁ କ'ଣ କରୁଛନ୍ତି? ଗୋଟେ ସବଅର୍ଡିନେଟ୍ କରି ରଖିଛନ୍ତି, as per appearance, as per ଲୀଳା।
ଆପିୟରାନ୍ସରେ ଆମେ ଯାହା ଦେଖାହେଉଛି, ଲୀଳାରେ ତାହା ଆମେ ଯାହା ଆମେ କାର୍ଯ୍ୟକାରୀ ହେଉଛୁ ଦେଖୁଛନ୍ତି। ତେଣୁ ତାରି ଭିତରେ ଗୋଟେ ରୋବୋଟ ଯେମିତି ମୁଭ୍ କରୁଛି, ଲିଭିଂ ରୋବୋଟ ଯେମିତି ଚାବି ଦ୍ୱାରା ମୁଭ୍ କରୁଛନ୍ତି, ତେଣୁ ସେ ଯେଉଁ କାମ କରୁଛନ୍ତି ତାଙ୍କରି ଭିତରେ ଗୋଟେ ଟୟ ରୋବୋଟ ଆରି ଭଳି ସେ କାମ କରୁଛନ୍ତି। ତାପରେ ତାଙ୍କର ସମସ୍ତ ଶକ୍ତି, ତାଙ୍କର ସମସ୍ତ ପ୍ରକୃତି ୟାକୁ କ'ଣ କରୁଛନ୍ତି ନା କାର୍ଯ୍ୟକାରୀ କରୁଛନ୍ତି ଏବଂ ଆଗକୁ ନେବା ପାଇଁ କ'ଣ କରୁଛନ୍ତି, ବାଧ୍ୟ ବାଧ୍ୟ କରି ତାଙ୍କୁ ଆଗକୁ ହିଁ ନେଉଛନ୍ତି। ତେଣୁ ଆଜିର ସମୟ ଅଲମୋଷ୍ଟ ହେଇଯାଇଛି, ତେଣୁ ଏଇଠି ରହିବା। ଏଇଠି ରହି ସାରିଲା ପରେ କେବଳ ଗୋଟେ ଛୋଟିଆ, ଆଉ ଗୋଟିଏ ମିନିଟ୍ ଅଛି, ତା ଭିତରେ ଗୋଟେ ଛୋଟିଆ କାହାଣୀ କହିକିରି ଆଲୋଚନା କରିବା। କୋଉଠି ଏ ଶକ୍ତି ଅଛି ଆମେ ଜାଣିବା କେମିତି? କୌଣସି ଏକ ଗରିବ ସାଧୁ ଜଣେ, ବହୁତ ଗରିବ, ଖାଇବା ପିଇବାକୁ ପାଆନ୍ତି ନାହିଁ, ପାଇନଥିଲେ ଜୀବନ କାଳରେ, ସାଧନା କରିଛନ୍ତି, କରି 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 ସାରିଲା ପରେ ସେଠୁ କ'ଣ କଲେ, ଇହ ଧାମ ତ୍ୟାଗ କଲେ। ସେମାନେ ଶେଷ ନିଶ୍ୱାସ ତାଙ୍କର ତ୍ୟାଗ କଲେ। ଯେତେବେଳେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କଲେ, ସେତେବେଳେ କ'ଣ କଲେ, ଲୋକମାନେ ଯେଉଁ ଗାଁର ଲୋକ ଥିଲେ, ସେ ତ ଗୋଟେ ପାହାଡ଼ ଉପରେ, ମୁଁ ଏମିତି ଯେମିତି ବର୍ତ୍ତମାନ ଆଶ୍ରମ ଭଳି ରହିଛି, ଆପଣମାନେ ଏ ଜାଗାକୁ ଆସିଛନ୍ତି ଯେମିତି ସେଇ ସାଧୁର ଆଶ୍ରମ ଭଳି ରହୁଛନ୍ତି। ଲୋକମାନେ ଆସିକରି ଅନେକ ଲୋକ ବସିକରି ବିକଳ ହେଲେ, ସାଧୁଟା ଠିକ ଭାବରେ କରିପାରିଲା ନା, ଏତେ ଜ୍ଞାନୀ ହେଇକରି ଏତେ ସାଧନା ଥାଇକରି ମଧ୍ୟ ଠିକ ଭାବରେ ସେ ସବୁ କ'ଣ ସମ୍ପତ୍ତି ଅଧିକାର ହେଇପାରିଲା ନା, ଖାଇବା ପିଇବା ଠିକ ନା, ଏମିତି ସବୁ କହିଲେ। ସେଠୁ ଏମିତି ହେଇକରି ଗଲେ, କହିଲେ ଠିକ ଅଛି। ଯେତେବେଳେ ଚାଲି ଯାଇ ସାରିଲେଣି, ତାକୁ ସଂସ୍କାର କରି ସାରିଲା ପରେ ଗଲେ, କହିଲେ ଯୋଉ ବାବା ଯୋଉଠି ବସିଥିଲେ ତାଙ୍କ ଯୋଉ ଆସ୍ଥାନ, ଗୋଟିଏ ନିର୍ଦ୍ଦିଷ୍ଟ ଆସ୍ଥାନ, ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ ସେ କ'ଣ କରୁଛନ୍ତି, ଗୋଟେ ପେଡିଷ୍ଟଲ ଉପରେ ସେ ସବୁବେଳେ ବସନ୍ତି। ସେଠୁ କହିଲେ ଗୋଟେ କାମ କରିବା କରନ୍ତି ନା କ'ଣ ନା, ଚାଲନି ଦେଖିବା ଏଇ ଯୋଉ ପେଡିଷ୍ଟଲ ଉପରେ ସେ ସବୁବେଳେ ବସୁଛନ୍ତି, ସେ ପେଡିଷ୍ଟଲଟାକୁ ଖୋଲିବା, ସେ ଯୋଉ ବେଦୀଟା ଅଛି, ସେ ଯୋଉ ଆସନଟା ଅଛି, ତାକୁ ଖୋଲିବା, ଦେଖିବା କ'ଣ ଅଛି। ତାକୁ ଯେତେବେଳେ ଖୋଲିବା ଆରମ୍ଭ କଲେ, ସମନ୍ୱିତ ଭାବରେ ସମସ୍ତେ ମିଶିଲେ, ଦେଖିଲେ ତା ଭିତରେ ଦିଟା ବଡ ବଡ ବାକ୍ସ ଅଛି। ବାକ୍ସଟାକୁ ଦେଖି ଆଶ୍ଚର୍ଯ୍ୟ ହେଲେ ଏବଂ ଖୋଲିଲେ, ତା ଭିତରେ ଦେଖିଲା ବେଳକୁ ହୀରା, ଲୀଳା, ମୋତି, ମାଣିକ, ସୁନା, ରୂପା ସବୁ ଯାକ ବୁଝି ହେଇଛି। ସମସ୍ତେ ମୁଣ୍ଡରେ ହାତ ଦେଇକରି ବସିଛନ୍ତି। ଏଇ ସାଧୁ ହୀରା, ଲୀଳା, ମୋତି, ମାଣିକ ଯୋଡ଼ା ଯୋଡ଼ା ବିରାଟ ବିରାଟ ବାକ୍ସ ଅଛି ତାଙ୍କ ଯୋଉଠି ବସିଛନ୍ତି ତାରି ତଳେ। ଏତେ ବଡ ସାଧୁ ତ୍ରିକାଳଦର୍ଶୀ, ତା ଭିତରେ ବି ସେ କଣ କରୁଥିଲେ ନା ଉପାସ ରହିବା ରହି ନ ଖାଇ ନ ପିଇକରି ଜୀବନର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତେଣୁ ଏଇଠି ଥିଲା, ଆରି ଭିତରେ ଥିଲା, ତାଙ୍କରି ତଳେ ଥିଲା, କିନ୍ତୁ ବାସ୍ତବତା ହଉଛି କଣ, ସେ ଜାଣିପାରୁନଥିଲେ କି ଦେଖିପାରୁନଥିଲେ ଯେ ୟା ଭିତରେ ଐଶ୍ୱର୍ଯ୍ୟ ଏମିତି ଲୁଚିକିରି ରହିଛି। ଠିକ ସେଇଭଳିଆ କହିବା ବାହୁଲ୍ୟ ହଉଛି କଣ ଯେ ମେ ବି ତାଙ୍କର ୟା ପ୍ରତି କୌଣସି ଆସକ୍ତି ନଥିଲା, ସେ କିନ୍ତୁ ରହିଥିଲେ। କାରଣ ସେ ଦୁନିଆକୁ ଯେତେବେଳେ ଚାଲିଗଲା ପରେ, ମଣିଷ ଚାଲିଗଲା ପରେ ଯେତେବେଳେ ପଚାରିବେ କଣ, ତାଙ୍କ ପୁଅ ପଚାରିବ, ସେ ପୁଅ ଯେମିତି ପଚାରିବ ବାପା ମୋ ପାଇଁ କଣ କରିଥିଲେ କି ମୁଁ ତାକୁ ପାଇଁ ଯୋଉ ଯିବି ଶ୍ରାଦ୍ଧ ପାଳନ କରିବା ପାଇଁ, ପୁଅ ବୋହୂ ପଚାରିବେ। ତେଣୁ ସେ କଣ କରୁଛନ୍ତି ନା ମରିବା ପର୍ଯ୍ୟନ୍ତ ଚୋରି କରି ନାରୀ କରି ସେଠୁ କହୁଛନ୍ତି କୋଠା ବାଡ଼ି ବ୍ୟାଙ୍କ ବାଲାନ୍ସ ଚୋରି କରିକି ଆଣି ସବୁ ରଖୁଛନ୍ତି। ଠିକ ସେଇଭଳିଆ ପ୍ରକୃତି ଯେତେବେଳେ ମଣିଷ ଯେତେବେଳେ ଛାଡ଼ି ଦେଇ ଯାଉଛି, ସାଧୁ କଣ ଏ ପୃଥିବୀ ପାଇଁ ରଖିଛନ୍ତି ଯେତେବେଳେ ପଚାରିବେ, ଦୁଇଟା ଜିନିଷ ରଖିକି ଯାଇଛନ୍ତି, ତାଙ୍କର ତୀବ୍ର ସାଧନା, ସେଇ ସାଧନାର ତେଜରେ ମଣିଷ ପ୍ରଜଳିବ। ଯଦି ସେ ସାଧନାର ତେଜ ପାଇବାକୁ କେହି ବିଚ୍ୟୁତ ବା ବିରତ ହୁଏ, ତାହେଲେ ଦେଖିବ କଣ ନା ତାରି ଭିତରେ ରହିଛି କଣ ନା ସାଧୁ ରଖିକି ଯାଇଛନ୍ତି, ଜାଣିଥିଲେ ମଧ୍ୟ ତ୍ରିକାଳଦର୍ଶୀ ତାରି ଭିତରେ ସଞ୍ଚୟ କରି ଯାଇଛନ୍ତି ହୀରା, ଲୀଳା, ମୋତି, ମାଣିକ। ତାକୁ ପାଇସାରିଲା ପରେ, ଦେଖି ସାରିଲା ପରେ ମଣିଷ କହିବ ଏଇଭଳି ମଧ୍ୟ ସାଧନା ହେଇପାରେ। ଇଣ୍ଟେନ୍ସ ସାଧନା କରିକିରି ଦୁଇଟା ରାସ୍ତା, ସମ୍ପଦ ପାଇକିରି ଯଦି ଆରି ଭିତରେ ବାନ୍ଧି ହେଇଯିବୁ ଯା, ଯଦି ସମ୍ପଦକୁ ଛାଡ଼ି ଦେଇକି ଯଦି ସାଧନା ପଥରେ ଯିବୁ ତାହେଲେ ଉପରକୁ ଯିବାକୁ ଯା। ଦୁଇଟା ଯାକ ତାଙ୍କ ପାଖରେ ଅଛି। ସାଧୁ ଦୁଇଟା ଭିତରୁ ସାଧନାକୁ ବାଛିଲେ, ଦେବତ୍ୱକୁ ବାଛି ନେଲେ। କିନ୍ତୁ ଆମେ ସେଠୁ କଣ କରୁଛୁ ନା ଆମର ଦୃଷ୍ଟି ସେ ସାଧନା ଉପରେ ପଡୁନାହିଁ, ସେ ତାଙ୍କର ଅସହାୟତା ଭିତରେ ପଡୁଛି। ଡିସେମ୍ବର 5 ବୋଲିକରି ପାଳନ କରିକିରି ଆମେ କାନ୍ଦିବା ଆରମ୍ଭ କରୁଛୁ, କିନ୍ତୁ ବାସ୍ତବତା ହଉଛି କଣ, ଆମର ସମ୍ପଦ ଯଦି ଉପରକୁ ଯାଏ ତ ଭଲ, ଯଦି ତଳେ ସେ ସମ୍ପଦ ଭିତରେ ରହିବ ତାହେଲେ ଆମେ କେବେ ବି ଆମ ଚେତନାର ଭିତରୁ ମୁକ୍ତି ପାଇପାରିବା ନାହିଁ। ଏହା ହିଁ ସତ୍ୟ। ଅତଏବ ସବୁବେଳେ ଆମେ ଆଗକୁ ଦେଖିବା, ଉପରକୁ ଦେଖିବା, ଚେତନାକୁ ଦେଖିବା। ବନ୍ଦେ ମାତରମ୍।